ଜଗନ୍ନାଥ ପ୍ରଭୁ। ସମସ୍ତ OTET 2024 paper 1 ଏବଂ ପେପର 2 ଆସ୍ପିରାଣ୍ଟକୁ ଓଡ଼ିଶା ଟେଟ୍ କ୍ରାକର YT ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ କି according to syllabus child development and ପେଡାଗୋଜିର unit 3କୁ ନେଇକି। ଯଦି ଆପଣ ତାର କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଏବଂ ସମସ୍ତ ପ୍ଲେଲିଷ୍ଟ ଅଛି, ଯେପରିକି ଆପଣଙ୍କର ମ୍ୟାଥମେଟିକ୍ସ ହେଲା, EVS ହେଲା, ଓଡ଼ିଆ ଏବଂ ଲାଙ୍ଗୁଏଜ୍ ଇଂଲିଶ, ତା ସହିତ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ତ ମୁଁ ସଜେଷ୍ଟ କରିବି କି ପ୍ରଥମେ ଆପଣ କନସେପ୍ଟ କ୍ଲାସ୍ ଭିଜିଟ୍ କରନ୍ତୁ, ଦେନ୍ ଆପଣ MCQକୁ ପ୍ରାକ୍ଟିସ୍ କରିବେ। ତ ନିଶ୍ଚିନ୍ତ ମୁଁ କହିବି କି ଡେଫିନେଟଲି ଆପଣଙ୍କ ପାଇଁ ଏକ୍ଜାମରେ ହେଲ୍ପଫୁଲ୍ ହେବ ହିଁ ହେବ। ତ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ କହି ରଖିବି କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥାନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ପ୍ରଥମ ପ୍ରଶ୍ନର ଉତ୍ତର ଦିଅନ୍ତୁ କି ନିମ୍ନୋକ୍ତ କେଉଁ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କେନ୍ଦ୍ରିକ ହୋଇଥାଏ? ତ କ୍ୱେଶ୍ଚିନ୍ ନମ୍ବର 1, ପାରମ୍ପରିକ ଶ୍ରେଣୀ ଶିକ୍ଷା, ସମନ୍ୱିତ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା, ଆନୁଷ୍ଠାନିକ ଶିକ୍ଷା। ତ ଯଦି ଆମେ ଦେଖିବା, ଏହାର ରାଇଟ୍ ଆନ୍ସର ହେବ ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷା। ଏବଂ ଅନ୍ତର୍ନିବେଶୀ ଶିକ୍ଷା କ'ଣ, ସମନ୍ୱିତ ଶିକ୍ଷା, ତା ସହିତ ସ୍ୱତନ୍ତ୍ର ଶିକ୍ଷା, ଏସବୁକୁ ଆମେ କନସେପ୍ଟ କ୍ଲାସ୍ରେ ଡିଟେଲରେ ବୁଝି ସାରିଛନ୍ତି। ଏବଂ ପ୍ରାୟତଃ ଆପଣଙ୍କର ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣ ଦେଖିବେ, 2022ର 4ରୁ 5 ମାର୍କର କ୍ୱେଶ୍ଚିନ୍ CDP ସେକ୍ସନରେ ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷାର ହିଁ ଦେଖିବାକୁ ମିଳିଥିଲା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? 50ରୁ 60, 61ରୁ 70, 71ରୁ 80 ନା ଆପଣଙ୍କର 81ରୁ 90? ତ ଏର ଡାଇରେକ୍ଟ ଆମେ କହିପାରିବା କି କ୍ୱେଶ୍ଚିନ୍ ନମ୍ବର 2ର ରାଇଟ୍ ଆନ୍ସର ହେବ 1950ରୁ 1960। କ୍ୱେଶ୍ଚିନ୍ ନମ୍ବର 3, କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ନିମିତ୍ତ ସ୍ୱତନ୍ତ୍ର ବିଦ୍ୟାଳୟ, ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାଦାନ ନିମିତ୍ତ ସ୍ୱତନ୍ତ୍ର ପ୍ରଶିକ୍ଷକ, ପ୍ରତ୍ୟେକ ଶ୍ରେଣୀରେ ଅତି କମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ, ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମର ବ୍ୟବସ୍ଥା। ତ ଏଠି ନୁହେଁ ପଚାରିଛି। ତ ଯଦି ଦେଖିବା, ଏ ରାଇଟ୍ ଆନ୍ସର କ'ଣ ହେବ ନା ପ୍ରତ୍ୟେକ ଶ୍ରେଣୀରେ ଅତି କମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ। ତ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ସି। ନୁହେଁ ପଚାରିଛି, ତେଣୁ OTET question ଆପଣ ପ୍ରିଭିୟସରେ କହିଥିଲି ମଧ୍ୟ କି ଯଦି ନୁହେଁ ଥିବ ତାହେଲେ କେଉଁ ଗୁଡ଼ିକ ହୁଏ, ସେଗୁଡ଼ିକୁ ଆପଣ ଆଇଡେଣ୍ଟିଫାଇ କରିବେ ଅପସନ୍ରୁ, ଦେନ୍ ଆପଣଙ୍କର ନୁହେଁର ଆନ୍ସର ପାଇଯିବେ। କ୍ୱେଶ୍ଚିନ୍ ନମ୍ବର 4, କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? ତ କ୍ୱେଶ୍ଚିନ୍ ନମ୍ବର 4 ରାଇଟ୍ ଆନ୍ସର କ'ଣ ହେବ? ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ। ତା ସ୍ୱରୂପ ଏବଂ ବୈଶିଷ୍ଟ୍ୟକୁ ଆମେ ଭଲ ଭାବେ କନସେପ୍ଟ କ୍ଲାସରେ କ୍ଲିୟର କରିଥିଲେ। ତ ଏ ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ, କାହିଁକି ନା ଶିକ୍ଷଣ ପ୍ରକ୍ରିୟାରେ ପିତାମାତା ସହଭାଗିଦାରୀ ହୋଇଥାନ୍ତି। ଏଇଟା ହେଉଛି କ'ଣ ନା ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା? ତ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 5ର? ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ ଓ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ର ଶିକ୍ଷା ଗ୍ରହଣ କରିବେ, ନିୟମିତ ଶ୍ରେଣୀ ଶିକ୍ଷକ ଶିକ୍ଷାଦାନର ଦାୟିତ୍ୱ ନେବେ, ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ, ନା ଆପଣଙ୍କର ଅପସନ୍ ଡିରେ ଅଛି କି ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟର ବ୍ୟବସ୍ଥା। ତ କ୍ୱେଶ୍ଚିନ୍ ନମ୍ବର 5ର ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 5, ତ ଯଦି ଦେଖିବା, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି। ଏବଂ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର ବୁକ୍ରୁ ହିଁ ଆସୁଛି ପ୍ରାୟ। ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। Right answer option C. Question number 6, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ତ ଯଦି ଦେଖିବା, ଅନ୍ତର୍ନିବେଶୀ ଶିକ୍ଷା କେଉଁ ପାଠ୍ୟକ୍ରମକୁ ଫଲୋ କରିଛି? କୋଠାରୀ ଆୟୋଗ, ଜାତୀୟ ଶିକ୍ଷାନୀତି 1986, ଜାତୀୟ ଶିକ୍ଷାନୀତି 1992, ଏଟା ମୋଡ଼ିଫିକେସନ୍ ହେଇଥିଲା 1992ରେ, ଏବଂ ଜାତୀୟ ପାଠ୍ୟକ୍ରମ ଆଧାର 2005, ଆମେ କହିପାରିବା କି NCF 2005। ତ କ୍ୱେଶ୍ଚିନ୍ ନମ୍ବର 6ର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଡି, ଜାତୀୟ ପାଠ୍ୟକ୍ରମ ଆଧାର 2005। ମନେ ରଖିପାରିବେ NCF 2005। Question number 7, ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ସମନ୍ୱିତ ଶିକ୍ଷା, ନାରୀ ଶିକ୍ଷା, ମୁକ୍ତ ଶିକ୍ଷା, ସାର୍ବଜନୀନ ଶିକ୍ଷା। ତ କ୍ୱେଶ୍ଚିନ୍ ନମ୍ବର 7ର ଯଦି ଦେଖିବା ରାଇଟ୍ ଆନ୍ସର, ପ୍ରଥମେ ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷା, ଦେନ୍ ସମନ୍ୱିତ, ତାପରେ ଆମେ ଯଦି କହିପାରିବା କି ଅପଡେଟେଡ୍ ବର୍ତ୍ତମାନ ପାଇଁ ଅନ୍ତର୍ନିବେଶୀ ଶିକ୍ଷା। ତ ସମନ୍ୱିତ ଶିକ୍ଷା ଆମେ ରାଇଟ୍ ଆନ୍ସର କ୍ଲିକ୍ କରିକି ଆସିପାରିବା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, କେବେ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା? କ୍ୱେଶ୍ଚିନ୍ ନମ୍ବର 8, ତ ବିଂଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀର ଆରମ୍ଭରେ, ସପ୍ତଦଶ ଶତାବ୍ଦୀ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି। ଏବଂ ଏସବୁ କ୍ୱେଶ୍ଚିନ୍ ଆପଣଙ୍କର ଡାଇରେକ୍ଟ ବୁକ୍ରେ ହିଁ ଆସିଥିଲା। ଯଦି ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିବେ, ଯେକୌଣସି ବି କ୍ୱେଶ୍ଚିନ୍ ଉଠାଇକି ଦେଖିବେ, ଅନ୍ତର୍ନିବେଶୀ ବା ଇନକ୍ଲୁସିଭ୍ ଏଜୁକେସନକୁ ନେଇକି କି ହଉ ଆପଣଙ୍କର ସ୍ପେଶାଲ ଏଜୁକେସନ, ସ୍ୱତନ୍ତ୍ର ଶିକ୍ଷା ବା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଏଜୁକେସନ, ସମନ୍ୱିତ ଶିକ୍ଷା, ସବୁ କିଛି ହିଁ କ୍ୱେଶ୍ଚିନ୍ ଆପଣଙ୍କର ବୁକ୍ରୁ ହିଁ ଆସୁଛି। କ୍ୱେଶ୍ଚିନ୍ ନମ୍ବର 9, ଏବଂ ମୁଁ କହିବି କି ଆପଣ ଯେତିକି MCQ practice କରିବେ, ଦେଖିବେ ନିଶ୍ଚିନ୍ତ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ ଭଲ ରହିବ ଏବଂ ଟାଇମ୍ ମ୍ୟାନେଜ୍ ମଧ୍ୟ କରିପାରିବେ ଆପଣଙ୍କର ଏକ୍ଜାମ୍ ହଲ୍ରେ। 1984 ମସିହାରେ କେଉଁଠାରେ ଶ୍ରବଣ ବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? କନସେପ୍ଟ କ୍ଲାସରେ ଆମେ ଡିସ୍କସ୍ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 9, ତ ତାର ରାଇଟ୍ ଆନ୍ସର ହେବ ମୁମ୍ବାଇ ଏବଂ ତା ଇୟରକୁ ମଧ୍ୟ ମନେ ରଖିବେ। 1887 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 10, ତ ତାର ରାଇଟ୍ ଆନ୍ସର କ'ଣ ହେବ? ଅମୃତସର, ମୁମ୍ବାଇ, ଓଡ଼ିଶା, ମଧ୍ୟପ୍ରଦେଶ। ତ ତାର ରାଇଟ୍ ଆନ୍ସର ହେବ 1987 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ତ ରାଇଟ୍ ଆନ୍ସର ହେବ ଅପସନ୍ ଏ, ଅମୃତସର। କ୍ୱେଶ୍ଚିନ୍ ନମ୍ବର 11, କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? 1971, 1870, 1970, 1980। ତେବେ ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 11, ଅପସନ୍ ସି ହେବ, 1970। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 12। ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ଯଦି ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ତାହେଲେ ତାକୁ ଜଣେ ଶିକ୍ଷକ କ'ଣ କରିପାରିବେ ବା କିପରି ଆଭଏଡ଼ କରିପାରିବେ? କ୍ୱେଶ୍ଚିନ୍ ନମ୍ବର 12ର ଆନ୍ସର ଦିଅନ୍ତୁ। ନମନୀୟ ପାଠ୍ୟପୁସ୍ତକ ବ୍ୟବହାର, ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି, ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଓ ସୁଯୋଗ ଦେବା, ଉପରୋକ୍ତ ସମସ୍ତ। ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର 12ର ରାଇଟ୍ ଆନ୍ସର ହେବ ଉପରୋକ୍ତ ସମସ୍ତ। Option D is right answer. Question number 13, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ? ଗଣମାଧ୍ୟମ, ଉତ୍ତମ ବୁଝାମଣା, ଶିକ୍ଷକ ଏବଂ ଶିକ୍ଷା। ତ କ୍ୱେଶ୍ଚିନ୍ ନମ୍ବର 13ର ଯଦି ଆମେ ଦେଖିବା, ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଶିକ୍ଷା। ଶିକ୍ଷା ହିଁ କ'ଣ କରିଥାଏ ନା ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାରେ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ତ 13ର ଯଦି ଦେଖିବା, ରାଇଟ୍ ଆନ୍ସର ଅପସନ୍ ଡି ହେବ। ଦେନ୍ ଦେଖିବା କି ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି, ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ଲକ୍ଷଣ ଅଟେ? ଯେଉଁ ବାଧକ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଆପଣ ଭଲ ଭାବେ ଦେଖିକି ଯିବେ। ବାଧକରୁ ପ୍ରାୟତଃ ଆପଣଙ୍କର ଆସିଥାଏ, ପ୍ରଶ୍ନ ଆସିଥାଏ। ତ ରାଇଟ୍ ଆନ୍ସର କ'ଣ ହେବ? ମାନସିକ ଅସୁସ୍ଥତା, ମାନସିକ ଅନଗ୍ରସରତା, ମାନସିକ ଅସ୍ଥିରତା ଏବଂ ମାନସିକ ସ୍ଥାନାବସ୍ଥା। ତ ରାଇଟ୍ ଆନ୍ସର କ'ଣ ହେବ? ତ ଯଦି ଦେଖିବା, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି, ମାନସିକ ଅନଗ୍ରସରତା। କ୍ୱେଶ୍ଚିନ୍ ନମ୍ବର 1ର ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କି ନିମ୍ନୋକ୍ତ କେଉଁ ଶ୍ରେଣୀରେ ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ତ ଏଠି ନୁହନ୍ତି ପଚାରିଛି। ତ ରାଇଟ୍ ଆନ୍ସର ଦିଅନ୍ତୁ, ମନ୍ଥର, ଅନଗ୍ରସର, ସାଧାରଣ, ପ୍ରତିଭାଶାଳୀ। ତ ରାଇଟ୍ ଆନ୍ସର କ'ଣ ହେବ? ତ ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର 1ର, କାରଣ କ୍ୱେଶ୍ଚିନ୍ ଯଦି ଆମେ ଭଲ କି ପଢ଼ିବା, ୟା ରାଇଟ୍ ଆନ୍ସର ଆପଣଙ୍କୁ ବି କହିଥିଲି, ଏହା ନିଶ୍ଚିତ ରୂପେ ଭୁଲ ଅଛି। ୟା ରାଇଟ୍ ଆନ୍ସର ହେବ, ସରି ଫର that, ଆଉ ରାଇଟ୍ ଆନ୍ସର ହେବ ମାନସିକ ଅସ୍ଥିରତା। କାରଣ ଶିକ୍ଷାଦାନ ସମୟରେ ସେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି। ତେଣୁ ଆମେ କହିପାରିବା କି ଶିକ୍ଷଣ ଦୃଷ୍ଟିରୁ ଶିକ୍ଷାର୍ଥୀର କେଉଁ ପ୍ରକାର ଲକ୍ଷଣ? ମାନସିକ ଅସ୍ଥିରତା କହିପାରିବା। ଅନଗ୍ରସରତା ହେବ ନାହିଁ, ବିଲକୁଲ ହେବ ନାହିଁ। ୟା ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି ହେବ। ଦେନ୍ ଆନ୍ସର ଦିଅନ୍ତୁ କ୍ୱେଶ୍ଚିନ୍ ନମ୍ବର 2, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ତ ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 2ର? କାରଣ ମନ୍ଥରର ଆମେ ଦେଖିଥାନ୍ତି, ଅନଗ୍ରସର, ପ୍ରତିଭାଶାଳୀ ଏସବୁ ଥାନ୍ତି, କିନ୍ତୁ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି ପଚାରିଛି। ତେଣୁ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି, ସାଧାରଣ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? କାହାକୁ ଆମେ କହିପାରିବା କି ତାର ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ? ତ ବହୁତ ଇଜି କ୍ୱେଶ୍ଚିନ୍ ଏବଂ ସିଡିପି କ୍ୱେଶ୍ଚିନ୍ ଯେତେବେଳେ ଆପଣ ତାର ଆନ୍ସର ଦେବେ, ପ୍ରଥମେ ତାର କ୍ୱେଶ୍ଚିନ୍କୁ ଭଲକି ବୁଝିବେ, ଦେନ୍ ଅପସନ୍କୁ ଭଲକି ପଢ଼ିବେ ଏବଂ ଆନ୍ସର ଦେବେ। ଏମିତି ନୁହଁ କି ଆପଣ ବହୁତ କମ୍ ସମୟରେ ସିଡିପିର କ୍ୱେଶ୍ଚିନ୍ର ଆନ୍ସର ଦେଇକି ଆସିବା ଠିକ୍ ହେବ। ତ କ୍ୱେଶ୍ଚିନ୍ ନମ୍ବର 3ର ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ ନା ଉପରୋକ୍ତ ସମସ୍ତ ହେବ। କାହିଁକି ନା ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ତାକୁ ଆମେ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ ବୋଲି କହିପାରିବା ଏବଂ ଆବେଗିକ ଓ ସାମାଜିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ସେ ମଧ୍ୟ କହିପାରିବା କି ଜଣେ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ। ଶୈକ୍ଷିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ। ତ ଏହାର ଯଦି ଦେଖିବା, ରାଇଟ୍ ଆନ୍ସର ହେବ ଏ, ବି, ସି। ତେଣୁ ଆମେ ଉପରୋକ୍ତ ସମସ୍ତ ଅପସନ୍ ଡି କୁ କ୍ଲିକ୍ କରିକି ଆସିପାରିବା। କ୍ୱେଶ୍ଚିନ୍ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଲକ୍ଷଣ ନୁହେଁ? ନୁହେଁ ପଚାରିଛି, ତେଣୁ ରାଇଟ୍ ଆନ୍ସର ଦିଅନ୍ତୁ କ୍ୱେଶ୍ଚିନ୍ ନମ୍ବର 4ର। ସୀମିତ ଜ୍ଞାନ, ଦୁର୍ବଳ ସ୍ମରଣ ଶକ୍ତି, ଲକ୍ଷ୍ୟାଭିମୁଖୀ ଆଚରଣ, ପରୀକ୍ଷା ଭୟ। କାରଣ ମୁଁ କହିଛି ଆପଣଙ୍କୁ ତାର ଟ୍ରିକ୍ କି ନୁହେଁ ପଚାରିଛି ମାନେ କେଉଁ ଗୁଡ଼ିକ ଅଟେ, ସେଗୁଡ଼ିକ ଆପଣ ପ୍ରଥମେ ବାହାର କରିବେ। ତ ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଲକ୍ଷଣ ଯଦି ଆମେ ଦେଖିବା, ତାହେଲେ ସୀମିତ ଜ୍ଞାନ ଆସିବ, ଦୁର୍ବଳ ସ୍ମରଣ ଶକ୍ତି ମଧ୍ୟ ଆସିବ, ପରୀକ୍ଷା ଭୟ ମଧ୍ୟ ଆସିବ। କିନ୍ତୁ ଏଇଟା ଜଣେ ଅନଗ୍ରସର ଶିକ୍ଷାର୍ଥୀଙ୍କ ପାଇଁ ପଜିଟିଭ କମେଣ୍ଟ ଅଛି। ତ ଏଠି ଆମେ କହିପାରିବା କି ଲକ୍ଷ୍ୟାଭିମୁଖୀ ଆଚରଣ, ଏଇଟା ସେମାନଙ୍କର ଗୋଟିଏ ଲକ୍ଷଣ ନୁହେଁ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି ହେବ। କ୍ୱେଶ୍ଚିନ୍ ନମ୍ବର 5, ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କ ଠାରେ କେଉଁ ଗୁଣ ଦେଖାଯାଏ? କ୍ୱେଶ୍ଚିନ୍ ନମ୍ବର 5, ତ ରାଇଟ୍ ଆନ୍ସର କ'ଣ ହେବ? ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କଠାରେ କେଉଁ ସବୁ ଗୁଣ ଦେଖାଯାଏ? ଆମେ କହିପାରିବା କି ଅପସନ୍ ଏ ମଧ୍ୟ ଠିକ୍ ଅଛି, ମାନସିକ ଅସ୍ଥିରତା ଠିକ୍ ଅଛି, ସମଯୋଜନର ଅଭାବ, ଯେଉଁ ନଅଟି ସମଯୋଜନ ଆମେ ପଢ଼ିଥିଲେ ତାକୁ ମଧ୍ୟ ଆପଣ ଭଲକି ଦେଖିବେ ଏବଂ ଏହାର ରାଇଟ୍ ଆନ୍ସର ହେବ ଉପରୋକ୍ତ ସମସ୍ତ, option D is right answer. Question number 6, dyslexia କାହା ସହିତ ସମ୍ବନ୍ଧୀୟ? ଇଏ ଆକ୍ଚୁଆଲି ହେବ ଡିସଲେକ୍ସିଆ। ତ ରାଇଟ୍ ଆନ୍ସର କ'ଣ ହେବ? ଆମେ କହିପାରିବା କି ଏର ରାଇଟ୍ ଆନ୍ସର ହେବ ରିଡ଼ିଂ ଡିସଅର୍ଡର ବୋଲି ଆମେ ଜାଣିଥିଲେ। ତ ପଠନ ବିକାର ଆମେ କ୍ଲିକ୍ କରିକି ଆସିପାରିବା। ଯଦି ଡିସଗ୍ରାଫିଆ ଆପଣଙ୍କୁ କ୍ୱେଶ୍ଚନ୍ କଲା, ତାହେଲେ ଆମେ କହିପାରିବା କି ଲିଖନ ସମ୍ବନ୍ଧୀୟ, ରାଇଟିଂ ଡିସଅର୍ଡର କହିପାରିବା। ସେଇ ରିଲେଟେଡ୍ ଆମେ କିଛି ସିଲାବସ୍, ଆଉଟ୍ ଅଫ୍ ସିଲାବସ୍ରୁ ଏମିତି କିଛି ପ୍ରଶ୍ନ ଆସିଥାଏ, ତ ସେଗୁଡ଼ିକ ମଧ୍ୟ ଆମେ ସିଡିପି ପାର୍ଟରେ ଆମେ କଭର କରିବା। ୱିଦିନ୍ 30 ଡେଜ୍ରେ ଆମେ ଟୋଟାଲ୍ ସିଲାବସ୍ କଭର ସହିତ 5000ର MCQ practice କରିବା ଏଣ୍ଡ ଆପଣଙ୍କର ସିଲାବସ୍ ବାହାରୁ ଯାହା କିଛି ବି ପ୍ରଶ୍ନ ଆସୁଛି, ତାକୁ ମଧ୍ୟ ଆମେ ନିଶ୍ଚିନ୍ତ କ୍ଲିୟର କରିକି ଯିବା। କ୍ୱେଶ୍ଚିନ୍ ନମ୍ବର 7, ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଛି? 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା, ଶ୍ରବଣବାଧିତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମରେ କେବଳ ଗୋଟିଏ ଭାଷାର ବ୍ୟବସ୍ଥା। ଦେନ୍ ଦେଖିବା ଅପସନ୍ ସି କି ନିୟମିତ ଉପସ୍ଥାନ ପାଇଁ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା। ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ କ୍ୱେଶ୍ଚିନ୍ ନମ୍ବର 9 ର ରାଇଟ୍ ଆନ୍ସର ଯଦି ଦେଖିବା ଆମେ କି ଶ୍ରବଣବାଧିତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମରେ କେବଳ ଗୋଟିଏ ଭାଷାର ବ୍ୟବସ୍ଥା, ମନେ ରଖିବେ ଏହାକୁ। କ୍ୱେଶ୍ଚିନ୍ 9ର ରାଇଟ୍ ଆନ୍ସର ହେବ ଅପସନ୍ ବି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ତ କ୍ୱେଶ୍ଚିନ୍ ନମ୍ବର 7 ଥିଲା, ତ କ୍ୱେଶ୍ଚିନ୍ ନମ୍ବର 7ର ରାଇଟ୍ ଆନ୍ସର ହେବ ଅପସନ୍ ବି। ଏବଂ କ୍ୱେଶ୍ଚିନ୍ ନମ୍ବର 8, ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନର ଆବଶ୍ୟକତା ଅଛି? ସେରେବ୍ରାଲ ପାଲସି ଆମେ ଯାହାକୁ କହିଥାନ୍ତି। ତ ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନର ଆବଶ୍ୟକତା ଅଛି? ପ୍ରିଭିୟସ୍ ଇୟର ସେଇ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଆସିଥିଲା, ଆପଣ ଯାଇକି ଚେକ୍ କରି ମଧ୍ୟ କରିପାରିବେ। କ୍ୱେଶ୍ଚିନ୍ ନମ୍ବର 8 ଯଦି ଦେଖିବା, ରାଇଟ୍ ଆନ୍ସର ହେବ ଆପଣଙ୍କର କ୍ରୀଡ଼ା ପଦ୍ଧତି ଏବଂ ବୁକ୍ରେ ଆପଣଙ୍କର କ୍ଲିୟରଲି ମେନସନ୍ ଅଛି କି କ୍ରୀଡ଼ା ପଦ୍ଧତି ମାଧ୍ୟମରେ ଆମେ କ'ଣ ନା ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ପାଇଁ ଆମେ ଶିକ୍ଷାଦାନର ବ୍ୟବସ୍ଥା କରିପାରିବା। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 9, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧିଆଙ୍କ ସାଧାରଣତଃ କେତେ? ତ ବୁଦ୍ଧିଆଙ୍କର ଯଦି ଆପଣଙ୍କର ଫର୍ମୁଲା ପଚାରିଲା, ତାହେଲେ MA by CA into 100 ନେଇକି ଆପଣ କରିପାରିବେ, କାଲକୁଲେଟ୍ କରିକି ତାର ବୁଦ୍ଧିଆଙ୍କ ମଧ୍ୟ କାଢ଼ିପାରିବେ। ତ କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର ଦିଅନ୍ତୁ। ମନ୍ଥରଗାମୀ ଶିକ୍ଷାର୍ଥୀ ପଚାରିଛି, ତେଣୁ 60ରୁ 80 ମଧ୍ୟରେ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 10, ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ? ତ ଆପଣ ବାହାର କରିପାରିବେ 7 by 7 mental age by chronological age into 100 ତ ଯଦି ଦେଖିବା, ତାର ରାଇଟ୍ ଆନ୍ସର ଆଉ କ'ଣ ହେବ ନା କ୍ୱେଶ୍ଚିନ୍ ନମ୍ବର 10ର ସାଧାରଣ ବୁଦ୍ଧି ସମ୍ପନ୍ନ ହେବ, କାରଣ 100 ହିଁ ଆସିବ ଆପଣଙ୍କର। କ୍ୱେଶ୍ଚିନ୍ ନମ୍ବର 11, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ନୁହେଁ? ପ୍ରଥମେ କନସେପ୍ଟ ବୁଝନ୍ତୁ, ଦେନ୍ ସେଇ କନସେପ୍ଟ ରିଲେଟେଡ୍ ଯେପରି ଆମେ ପ୍ରଥମେ ୟାର ୟୁନିଟ୍ 3ରେ କନସେପ୍ଟ କ୍ଲାସ୍କୁ ବୁଝିଲେ, ଦେନ୍ ତାରପରେ ଆମେ MCQ practice କଲେ। ଏମିତିରେ କ'ଣ ହୁଏ ନା ଆପଣଙ୍କର ଯାହା ପଢ଼ିଥିବେ ସେଗୁଡ଼ିକ ଆପଣଙ୍କର ନିଶ୍ଚିନ୍ତ ରିକଲ୍ ହେଇଯିବ ଏବଂ ଯେତିକି MCQ practice କରିବେ ସେତିକି ଆପଣଙ୍କ ପାଇଁ ବେଷ୍ଟ ରହିବ। ତ କ୍ୱେଶ୍ଚିନ୍ ନମ୍ବର 11 ଯଦି ଦେଖିବା, ତାର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି ହେବ, ବିଭିନ୍ନ ଶୈକ୍ଷିକ କାର୍ଯ୍ୟରେ ଅଂଶଗ୍ରହଣ ନ କରିବା। ଏହା ହେଉଛି କ'ଣ ନା ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ନୁହେଁ। କିନ୍ତୁ ସାଂସ୍କୃତିକ ଗୁଣର ବିକାଶ କରିବା, ଗଣତାନ୍ତ୍ରିକ ମନୋଭାବ ବୃଦ୍ଧି, ଠିକ୍ ଭାବେ ଶିକ୍ଷଣ ଅନୁଭୂତି ପାଇବା, ଏସବୁ ଗୁଡ଼ିକ ଗୋଟିଏ ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ବୋଲି ଆମେ କହିପାରିବା। କ୍ୱେଶ୍ଚିନ୍ ନମ୍ବର 12, ଜଣେ ବ୍ୟକ୍ତିର ବୁଦ୍ଧିଆଙ୍କ 90ରୁ 110 ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଏ? ଯଦି 90ରୁ 110 ଆସିଲା, ତାହେଲେ ଆମେ ତାକୁ କେଉଁ କାଟାଗୋରୀରେ ନେଇପାରିବା? କ୍ୱେଶ୍ଚିନ୍ ନମ୍ବର 12, ସାଧାରଣ ବୁଦ୍ଧିରେ ଆମେ ନେଇପାରିବା। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ। କ୍ୱେଶ୍ଚିନ୍ ନମ୍ବର 13, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ? ତ ପ୍ରିଭିୟସ୍ ଇୟର ଅନଗ୍ରସର ଶିକ୍ଷାର୍ଥୀଙ୍କୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। କ୍ୱେଶ୍ଚିନ୍ ନମ୍ବର 13ର ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ସି ହେବ, ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ। ଏହା ଗୋଟେ ଆଚରଣ ତାଙ୍କର ବା ଲକ୍ଷଣ ନୁହେଁ ବୋଲି ଆମେ କହିପାରିବା। କ୍ୱେଶ୍ଚିନ୍ ନମ୍ବର 14, ଯେଉଁ ଶିଶୁମାନଙ୍କର ଭାଷା, କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳର ବିକାଶରେ କିଛି ତ୍ରୁଟି ରହିଛି, ତାକୁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ କୁହାଯାଏ। ଏହା କାହାର ମତ? ତ କାହାର ସଂଜ୍ଞା ଯଦି ଆମେ ଦେଖିବା, ତାହେଲେ କ୍ୱେଶ୍ଚିନ୍ ନମ୍ବର 14ର ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଏ, ସାମୁଏଲ କର୍କ। କ୍ୱେଶ୍ଚିନ୍ ନମ୍ବର 15, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ଅଧିକାଂଶ ସମୟ ଆଖି ମଳେ, ଆଖି ଲାଲ ଦେଖାଯାଏ ଏବଂ ଆଉ କ'ଣ? ଅପସନ୍ ସିରେ ଅଛି ଆପଣଙ୍କର ପୁସ୍ତକ ନିକଟରୁ ଧରି ପଢ଼େ, ମୌଖିକ ଆଦେଶ ବୁଝନ୍ତି ନାହିଁ। ତ କ୍ୱେଶ୍ଚିନ୍ ନମ୍ବର 15ର ରାଇଟ୍ ଆନ୍ସର କ'ଣ ହେବ? ମୌଖିକ ଆଦେଶ ବୁଝନ୍ତି ନାହିଁ। ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାରର ପୁସ୍ତକର ସୁବିଧା କରାଯାଇଥାଏ? କ୍ୱେଶ୍ଚିନ୍ ନମ୍ବର 16, ଦୃଷ୍ଟିବାଧିତ ପିଲା ଏଠି ପଚାରିଛି, ତେଣୁ ଚିତ୍ରିତ ପୁସ୍ତକ ହୋଇନଥାଏ, କେଉଁଟି ନୁହେଁ, ଏ ତ ଆସିବ ନାହିଁ, ଗଳ୍ପ ପୁସ୍ତକ ନୁହେଁ, ଏହା ରାଇଟ୍ ଆନ୍ସର ହେବ ଆପଣଙ୍କର ବ୍ରେଲି ପୁସ୍ତକ। କ୍ୱେଶ୍ଚିନ୍ ନମ୍ବର 17, ବିଦ୍ୟାଳୟ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତି ସମୟରେ କାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ? ତ କ୍ୱେଶ୍ଚିନ୍କୁ ଭଲକି ପଢ଼ିବେ। ବିଦ୍ୟାଳୟ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତି ସମୟରେ କାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ? କ୍ୱେଶ୍ଚିନ୍ ନମ୍ବର 17, ଜ୍ଞାନାତ୍ମକ କୌଶଳ, ଭାବ ବିନିମୟ କୌଶଳ, ଶାରୀରିକ କୌଶଳ, କୌଣସିଟି ନୁହେଁ। ତ ଏହାର ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ ନା ଯଦି ଆମେ ଅପସନ୍ ବି କୁ କ୍ଲିକ୍ କରିପାରିବା, କାରଣ ଭାବ ବିନିମୟ କୌଶଳ ଏହା କ'ଣ ନା ଗୋଟିଏ ଅନଗ୍ରସର ପିଲାର ପ୍ରସ୍ତୁତି ସମୟରେ ଆମେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ ତାର ଭାବ ବିନିମୟ କୌଶଳକୁ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 18, ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାନ୍ତି, ତାହାକୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ଏହା କେଉଁ ମନୋବିଜ୍ଞାନିକ ମତ ଅଟେ? ତ ସଂଜ୍ଞାରୁ ପ୍ରାୟତଃ ମଧ୍ୟ ଆସିଥାଏ question. Question number 18, right answer ହେବ hook, Robert hook. Question number 19, ସାଧାରଣ ଭାବରେ ଯେଉଁ ପିଲାମାନଙ୍କ ଶୈକ୍ଷିକ ଉପଲବ୍ଧିର ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ଏହା କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? ଆମେ କହିପାରିବା କି ଏ ମତକୁ କିଏ ଦେଇଥିଲେ ନା ବାଟ ନହଲ। କ୍ୱେଶ୍ଚିନ୍ ନମ୍ବର 20, ହୀନମନ୍ୟତା, ଅଧିମନ୍ୟତା, ଶିକ୍ଷକ ଓ ବିଷୟ ପ୍ରତି ନକାରାତ୍ମକ ମନୋଭାବ ଭଳି ଲକ୍ଷଣ ଅନଗ୍ରସର ଶିକ୍ଷାର୍ଥୀଙ୍କ କେଉଁ ବ୍ୟକ୍ତିଗତ କାରଣର ଅଂଶ ଅଟେ? ତ ହୀନମନ୍ୟତା ହେଲା, ଅଧିମନ୍ୟତା ଏବଂ ଶିକ୍ଷକ ଓ ବିଷୟ ପ୍ରତି ନକାରାତ୍ମକ ମନୋଭାବ। ଆମେ କହିପାରିବା କି ଏର ରାଇଟ୍ ଆନ୍ସର ଅସ୍ୱାଭାବିକ ଶାରୀରିକ ବିକାଶ, ତ୍ରୁଟିଯୁକ୍ତ ଆବେଗିକ ବିକାଶ, ମନ୍ଦିତ ବୌଦ୍ଧିକ ବିକାଶ, ତ୍ରୁଟିଯୁକ୍ତ ସାମାଜିକ ବିକାଶ। ତ ଆମେ କହିପାରିବା ରାଇଟ୍ ଆନ୍ସର କ'ଣ ହେବ ନା ତ୍ରୁଟିଯୁକ୍ତ ଆବେଗିକ ବିକାଶ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 21, ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ପ୍ରଥମରେ ଆମେ ଡିସ୍କସ୍ କରିଥିଲେ ଏ କ୍ୱେଶ୍ଚିନ୍କୁ।
ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଆବେଗିକ ଓ ସାମାଜିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଶୈକ୍ଷିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ। ରିପିଟେଡ୍ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 21ର ଯଦି ଆମେ ଦେଖିବା, ତାହେଲେ ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ଡି ହେବ, ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 22, ବିଦ୍ୟାଳୟକୁ ଆସୁଥିବା ପିଲାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ଶିଖିବା, ସମୟ ଅତିବାହିତ କରିବା, ଖେଳିବା, ଖାଦ୍ୟ ଖାଇବା। ତ 22ର ରାଇଟ୍ ଆନ୍ସର ହେବ ଶିଖିବା, ଅପସନ୍ ଏ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 23, ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାଆନ୍ତି, ତାହାକୁ କେଉଁ ପ୍ରକାର ଶିକ୍ଷାର୍ଥୀ କୁହାଯାଏ? ବହୁତ ଇଜି କ୍ୱେଶ୍ଚିନ୍। ଏର ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 23 ରାଇଟ୍ ଆନ୍ସର ହେବ ଅପସନ୍ ବି, ତାକୁ ଆମେ ଅନଗ୍ରସର ଶିକ୍ଷାର୍ଥୀ ବୋଲି କହିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 24, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀମାନେ 6କୁ ପଢ଼ନ୍ତି, 6କୁ କିପରି ପଢ଼ିଥାନ୍ତି? ଆମେ କହିପାରିବା କି ରିଡ଼ିଂ ଡିସଅର୍ଡର, ଯାହାକି ଡିସଲେକ୍ସିଆ ଆମେ ପୂର୍ବରୁ ଡିସ୍କସ୍ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 24, ଅପସନ୍ ବି, 6କୁ ସେମାନେ 9 ଭାବେ ପଢ଼ିଥାନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀଙ୍କର ଲକ୍ଷଣ ଅଟେ? ଅଧିକାଂଶ ସମୟରେ ଆଖି ମଳିବା, ଆଖି ଅଧିକାଂଶ ସମୟ ଲାଲ ଦେଖାଯିବା ଓ ତାର ଯେଉଁ ସିମ୍ପଟମ୍ ଗୁଡ଼ାକ ଆମେ ମଧ୍ୟ ଡିସ୍କସ୍ କରିଥିଲେ ତାର କନସେପ୍ଟ କ୍ଲାସରେ। ଘନ ଘନ ଆଖି ପତା ବୁଜନ୍ତି ଓ ଖୋଲନ୍ତି, ଉପରୋକ୍ତ ତିନୋଟି ଯାକ। ତ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 25ର? ଅପସନ୍ ଡି ହେବ, ଉପରୋକ୍ତ ତିନୋଟି ଯାକ। କ୍ୱେଶ୍ଚିନ୍ ନମ୍ବର 26, ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀକୁ ମୁଖ୍ୟତଃ କେତୋଟି ଉପାୟରେ ଚିହ୍ନଟ କରାଯାଇପାରିବ? ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀକୁ ଆମେ କିପରି ଆଇଡେଣ୍ଟିଫାଇ କରିପାରିବା? କ୍ୱେଶ୍ଚିନ୍ ନମ୍ବର 26, ଆମେ ଦୁଇ ପ୍ରକାର ଆଇଡେଣ୍ଟିଫାଇ କରିପାରିବା, ଔପଚାରିକ ଏବଂ ଅନୌପଚାରିକ ଭାବେ। କ୍ୱେଶ୍ଚିନ୍ ନମ୍ବର 27, ନିମ୍ନୋକ୍ତ ମଧ୍ୟରୁ କେଉଁଟି CWSN ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ? ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍ସ। ତ ଶ୍ରବଣ ବାଧିତ, ମାନସିକ ଅସୁସ୍ଥତା, ଦୃଷ୍ଟିହୀନତା, ଚଳନ ଅକ୍ଷମତା। ସମସ୍ତେ ଏହାର ରାଇଟ୍ ଆନ୍ସର ଦେଇପାରିବେ କି କ୍ୱେଶ୍ଚିନ୍ ନମ୍ବର 27ର ମାନସିକ ସୁସ୍ଥତା, କାହିଁକିନା ଇଏ CWSNରେ ଯାଏ ନାହିଁ, ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍ରେ ଯାଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 28, 1999 ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାରର ଅକ୍ଷମତା ଦର୍ଶାଯାଇଛି? ବହୁତ ଭଲ କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। କ୍ୱେଶ୍ଚିନ୍ ନମ୍ବର 28, ଅପସନ୍ ସି ହେବ, ଚାରି ପ୍ରକାର ଅକ୍ଷମତା ମଧ୍ୟରେ ଅକ୍ଷମତା ଗୁଡ଼ିକ ଦର୍ଶାଯାଇଥିଲା। ଦେନ୍ ଦେଖିବା, କେବେ ସାଲମାନକା ଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ୱାର୍ଲଡ ଏଜୁକେସନ ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା? କନସେପ୍ଟ କ୍ଲାସରେ ଏସବୁ ଆମେ କ୍ଲିୟର ଥିଲେ। ତ ରାଇଟ୍ ଆନ୍ସର କ'ଣ ହେବ 29ର? ଅପସନ୍ ଡି ହେବ, 1994। କୃତ୍ରିମ ଅଙ୍ଗ ଓ ସୁଗନ୍ଧି ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶିଶୁମାନଙ୍କଠାରେ ଶିକ୍ଷଣ ଅପାରଗତା ଓ ଅତିକ୍ରିୟା ପରିଲକ୍ଷଣମାନ ପ୍ରକାଶିତ ହୋଇଥାଏ। ଏହା କେଉଁ ମନୋବୈଜ୍ଞାନିକ ବିଶ୍ୱାସ ଅଟେ? କ୍ୱେଶ୍ଚିନ୍ ନମ୍ବର 30, ରାଇଟ୍ ଆନ୍ସର ହେବ ଆପଣଙ୍କର ଫିଲ୍ ଗୋଲ୍ଡ, ଅପସନ୍ ବି ହେବ। ରକ୍ତସ୍ରୋତ ଯଦି ଆବଶ୍ୟକ ପରିମାଣର ଜୀବସାର ସଂଶ୍ଳେଷଣ କରିବାକୁ ଅକ୍ଷମ ହୁଏ, ତେବେ ଶିକ୍ଷଣ ଅପାରଗତା ସୃଷ୍ଟି ହୋଇଥାଏ। ଏହା କେଉଁ ମନୋବୈଜ୍ଞାନିକ ମତ ଅଟେ? କ୍ୱେଶ୍ଚିନ୍ ନମ୍ବର 31। ତ ଏମିତି କ୍ୱେଶ୍ଚିନ୍ ପ୍ରାୟତଃ ଦେଖିବାକୁ ମିଳିନଥାଏ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର କଟ୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 39, ଅନଗ୍ରସର ଶିକ୍ଷାର୍ଥୀଙ୍କଠାରେ ନିମ୍ନୋକ୍ତ କେଉଁ ଲକ୍ଷଣଟି ପରିପ୍ରକାଶ ଘଟିଥାଏ? ନିଜର ଭାବନାକୁ ସଫଳତା ସହ ଭାଷାରେ ପ୍ରକାଶ କରିବାକୁ ଅକ୍ଷମ, ସମ୍ମାନଜନକ ବୃତ୍ତି ନିମନ୍ତେ ଉଚ୍ଚାଭିଳାଷ, ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ବିଶ୍ଳେଷଣ ଦକ୍ଷତା ପ୍ରଦର୍ଶନ। ତ କ୍ୱେଶ୍ଚିନ୍ ନମ୍ବର 39 ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, ନିଜର ଭାବନାକୁ ସଫଳତାର ସହ ଭାଷାରେ ପ୍ରକାଶ କରିବାକୁ ଅକ୍ଷମ ସେମାନେ ଥାଆନ୍ତି। କେଉଁମାନେ ନା ଅନଗ୍ରସର ଶିକ୍ଷାର୍ଥୀମାନେ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 40, ଅନଗ୍ରସର ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିବା ପାଇଁ ନିମ୍ନୋକ୍ତ କେଉଁ ପରୀକ୍ଷଣ ଉପରେ ନିଜେ ନିର୍ଭର କରିବାକୁ ହୋଇଥାଏ? ତେବେ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 40ର? ବୁଦ୍ଧି ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ନୈଦାନିକ ପରୀକ୍ଷଣ। ଏ ରାଇଟ୍ ଆନ୍ସର ହେବ ଉପରୋକ୍ତ ତିନୋଟି ଯାକ, option D is right answer. Question number 41, ଅନଗ୍ରସର ଶିକ୍ଷାର୍ଥୀଙ୍କର ଅତୀତ ଇତିହାସ ଏବଂ ଆଚରଣ ସମ୍ପର୍କୀୟ ତଥ୍ୟ ସଂଗ୍ରହ ନିମନ୍ତେ ନିମ୍ନୋକ୍ତ କେଉଁ ଉପାୟ ବ୍ୟବହାର କରାଯାଇଥାଏ? କ୍ୱେଶ୍ଚିନ୍ ନମ୍ବର 41, ବୁଦ୍ଧିର ପରିମାପ, ବ୍ୟକ୍ତି ଇତିହାସ ଏବଂ ଚିହ୍ନାଙ୍କନ ସୂଚୀ, ବ୍ୟକ୍ତିତ୍ୱ ସମ୍ବଳିତ ପରୀକ୍ଷଣ, ନୈଦାନିକ ପରୀକ୍ଷଣ। ରାଇଟ୍ ଆନ୍ସର ହେବ କ'ଣ ନା ବ୍ୟକ୍ତି ଇତିହାସ ଏବଂ ଚିହ୍ନାଙ୍କନ ସୂଚୀ। ମାନକ ତୁଳନୀୟ ପରୀକ୍ଷଣ ଦ୍ୱାରା ନିମ୍ନୋକ୍ତ କେଉଁ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇଥାଏ? ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ, ପ୍ରତିଭାଶାଳୀ ଶିକ୍ଷାର୍ଥୀ, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ। କ୍ୱେଶ୍ଚିନ୍ ନମ୍ବର 42, ଆମେ କହିପାରିବା କି ମାନକ ଓ ତୁଳନୀୟ ପରୀକ୍ଷଣ ଦ୍ୱାରା ପଚାରିଛି, ତେଣୁ ଏହା ରାଇଟ୍ ଆନ୍ସର ହେବ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ। କ୍ୱେଶ୍ଚିନ୍ ନମ୍ବର 43, ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କଠାରେ ନିମ୍ନୋକ୍ତ କେଉଁ ଲକ୍ଷଣଟିର ପରିପ୍ରକାଶ ଘଟିଥାଏ? ତ ଯେଉଁମାନଙ୍କର କହିପାରିବା କି ବ୍ଲାଇଣ୍ଡ, ତ କୌଣସି କାମ କଲାବେଳେ ଅତ୍ୟଧିକ ଉତ୍ତେଜିତ ହୋଇପଡ଼ନ୍ତି, ଶୀଘ୍ର କ୍ଳାନ୍ତ ହୋଇପଡ଼ନ୍ତି, ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ କରିଥାନ୍ତି, ପୁସ୍ତକକୁ ଆଖିର ଅତି ନିକଟରୁ ଧରି ଦେଖିବାକୁ ଚେଷ୍ଟା କରନ୍ତି। ତ ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 43 ଥିଲା, ତ ରାଇଟ୍ ଆନ୍ସର ହେବ ୟାର ଯଦି ଆମେ ଦେଖିବା ଅପସନ୍ ଡି ହେବ, ପୁସ୍ତକକୁ ଅତି ନିକଟରୁ ଧରି ଦେଖିବାକୁ ଚେଷ୍ଟା କରନ୍ତି। କ୍ୱେଶ୍ଚିନ୍ ନମ୍ବର 44, ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀକୁ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ପରୀକ୍ଷଣ କରାଯାଇଥାଏ? ତ ରାଇଟ୍ ଆନ୍ସର କ'ଣ ହେବ? ନିୟମିତ ଚକ୍ଷୁ ପରୀକ୍ଷା, ନୈଦାନିକ ପରୀକ୍ଷଣ, ମାନକ ତୁଳନୀୟ ପରୀକ୍ଷା, ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ। ତ 44ର ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଏ ହେବ, ନିୟମିତ ଚକ୍ଷୁ ପରୀକ୍ଷା। କ୍ୱେଶ୍ଚିନ୍ ନମ୍ବର 45, ଦୃଷ୍ଟି ଦୋଷଯୁକ୍ତ ଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ? ପରିଭ୍ରମଣକାରୀ ଶିକ୍ଷକ ବ୍ୟବସ୍ଥା, ଶିକ୍ଷକ କଳାପଟାରେ ଲେଖିବା ବେଳେ ବଡ଼ ପାଟିରେ ପଢ଼ିବା ଆବଶ୍ୟକ। ତ 45ର ଯଦି ଆମେ ଦେଖିବା, ଏଇଠି ଆପଣଙ୍କର ଆନ୍ସର ହେଇଯାଉଛି କି ଶିକ୍ଷକ କଳାପଟାରେ ଲେଖିବା ବେଳେ ବଡ଼ ପାଟିରେ ପଢ଼ିବା ଆବଶ୍ୟକ, ଯେହେତୁ ସେ ଜଣେ ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ। ତେଣୁ ରାଇଟ୍ ଆନ୍ସର ହେବ ଅପସନ୍ ବି ହେବ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 46 କି ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ଶିକ୍ଷାର୍ଥୀ ଶ୍ରବଣ ଦୋଷଯୁକ୍ତ ହୋଇଥାଏ? ଜଣେ ଶିକ୍ଷାର୍ଥୀ କିପରି ଭାବେ ଶ୍ରବଣ ଦୋଷଯୁକ୍ତ ହୋଇଥାଏ? ଗର୍ଭାବସ୍ଥାରେ ମା ଉପଯୁକ୍ତ ଜୀବସାରଯୁକ୍ତ ଖାଦ୍ୟ ଖାଇବାକୁ ନ ପାଇଲେ, ତ୍ରୁଟିପୂର୍ଣ୍ଣ ଔଷଧ ସେବନ, ଗର୍ଭଧାରଣ ସମୟରେ ମା କୌଣସି ଭୟଙ୍କର ରୋଗଗ୍ରସ୍ତ ହେଲେ, ଗର୍ଭାବସ୍ଥାରେ ଲୌହସାରଯୁକ୍ତ ଖାଦ୍ୟ ନ ଖାଇଲେ। ତ କ୍ୱେଶ୍ଚିନ୍ ନମ୍ବର 46ର ଯଦି ଆମେ ଦେଖିବା, ତେବେ ତାର ରାଇଟ୍ ଆନ୍ସର କ'ଣ ହେବ ନା ଗର୍ଭଧାରଣ ସମୟରେ ମା କୌଣସି ଭୟଙ୍କର ରୋଗଗ୍ରସ୍ତ ହେଲେ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 47, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କଠାରେ ନିମ୍ନୋକ୍ତ କେଉଁ ଲକ୍ଷଣଟି ପରିପ୍ରକାଶ ଘଟିଥାଏ? କ୍ୱେଶ୍ଚିନ୍ ନମ୍ବର 47, ଘନ ଘନ ଆଖି ମିଟମିଟ କରିବା, ଜିନିଷପତ୍ର ବା ମଣିଷକୁ ବାରମ୍ବାର ଝୁଣ୍ଟିବା, କାର୍ଯ୍ୟର ଫଳାଫଳ ଅନୁମାନ କରି ନପାରିବା, ଭଲ ଭାବରେ ଶୁଣିବା ପାଇଁ ମୁଣ୍ଡକୁ ଶବ୍ଦ ଆସୁଥିବାର ଦିଗକୁ ଢଳାଇ ରଖିବା। ତ ଏଇସବୁ ସିମ୍ପଟମ୍ ଗୁଡ଼ାକ କ'ଣ ନା ଆପଣ ବହିରେ ମଧ୍ୟ ପାଇଯିବେ। ତ 47 ଯଦି ଦେଖିବା, ତା ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ, ଭଲ ଭାବରେ ଶୁଣିବା ପାଇଁ ମୁଣ୍ଡକୁ ଶବ୍ଦ ଆସୁଥିବାର ଦିଗକୁ ଢଳାଇ ରଖିବା। ଏସବୁ ଥିଲେ ଆମେ ଜାଣିପାରିବା କି ଗୋଟେ ଶ୍ରବଣ ଦୋଷଯୁକ୍ତ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 48, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା? ତ 48ର ରାଇଟ୍ ଆନ୍ସର କ'ଣ ହେବ? ଶ୍ରବଣ ସମ୍ପର୍କୀୟ ପ୍ରଶିକ୍ଷଣ, ଉପଯୁକ୍ତ ସହପାଠ୍ୟ କାର୍ଯ୍ୟର ବ୍ୟବସ୍ଥା, ଭ୍ରମଣକାରୀ ନିଯୁକ୍ତି, ଶ୍ରେଣୀକକ୍ଷ ପର୍ଯ୍ୟବେକ୍ଷଣ। ତ 48ର ରାଇଟ୍ ଆନ୍ସର ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଏ, ଶ୍ରବଣ ସମ୍ପର୍କୀୟ ପ୍ରଶିକ୍ଷଣ। କ୍ୱେଶ୍ଚିନ୍ ନମ୍ବର 49, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀକୁ ନିମନ୍ତେ କେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ? ତ ରେଡ଼ିଓ ମାଧ୍ୟମରେ ଶିକ୍ଷଣର ବ୍ୟବସ୍ଥା, ଶିକ୍ଷାଦାନ ସମୟରେ ଶିକ୍ଷକ ଅପେକ୍ଷାକୃତ ବଡ଼ ପାଟିରେ କଥା କହିବା ଆବଶ୍ୟକ, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି, ନିର୍ଦ୍ଦିଷ୍ଟ ବୟସ ଅପେକ୍ଷା କମ୍ ବୟସରେ ବିଦ୍ୟାଳୟରେ ନାମ ଲେଖାଇବାର ବ୍ୟବସ୍ଥା। ତ 49ର ଯଦି ଦେଖିବା, ସବୁଠାରୁ ବେଷ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ବି, ଶିକ୍ଷାଦାନ ସମୟରେ ଶିକ୍ଷକ ଅପେକ୍ଷାକୃତ ବଡ଼ ପାଟିରେ କଥା କହିବା ଆବଶ୍ୟକ। କ୍ୱେଶ୍ଚିନ୍ ନମ୍ବର 50, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷକ ଶ୍ରେଣୀରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥା ଗ୍ରହଣ କରିବା ଦ୍ୱାରା ଶିକ୍ଷାଦାନ ଅଧିକ ସଫଳ ହୋଇଥାଏ? ତ କ'ଣ କଲେ ଅଧିକ ସଫଳ ହୋଇପାରିବ କ'ଣ ନା ଶିକ୍ଷାଦାନ? ତ ଅଭିବର୍ଦ୍ଧକ କାଚ ଥିବା ଚଷମା ବ୍ୟବହାର। ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀକୁ କ'ଣ ଅଭିବର୍ଦ୍ଧକ କାଚ ଥିବା ଚଷମା ବ୍ୟବହାର କରିବା ପାଇଁ କହିବା?
ନା ରେଡ଼ିଓ ମାଧ୍ୟମରେ ଶିକ୍ଷଣ ବ୍ୟବସ୍ଥା, ଅଧିକ ଦୃଶ୍ୟ ଉପକରଣ ବ୍ୟବହାର, ନୂତନ ତଥ୍ୟ ଆଗ୍ରହୋଦ୍ଦୀପକ ଐଚ୍ଛିକ ପାଠ୍ୟକ୍ରମ ବ୍ୟବସ୍ଥା। ତ 50ର ଯଦି ଦେଖିବା, ସବୁଠାରୁ ବେଷ୍ଟ ଆନ୍ସର ଆସିବ ଆପଣଙ୍କର ଅଧିକ ଦୃଶ୍ୟ ଉପକରଣର ବ୍ୟବହାର, ନା କି ଅଭିବର୍ଦ୍ଧକ କାଚ ଥିବା ଚଷମା ବ୍ୟବହାର। ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ପିଲାମାନଙ୍କ ପାଇଁ ତାହା ବ୍ୟବହାର କରାଯାଇଥାଏ। କିନ୍ତୁ ୟାର ରାଇଟ୍ ଆନ୍ସର ଯଦି ଦେଖିବା ଆମେ, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଆମେ ଅଧିକ ଦୃଶ୍ୟ ଉପକରଣ ବ୍ୟବହାର କରିପାରିବା। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 50। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 51। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶାରୀରିକ ବିକଳାଙ୍ଗ ଶିକ୍ଷାର୍ଥୀଙ୍କର ଏକ ଲକ୍ଷଣ ଅଟେ? ବହୁ ସମୟରେ କାନ କୁଣ୍ଡାଇ ହୁଅନ୍ତି, ଅନେକ ସମୟରେ ବକ୍ର ଦୃଷ୍ଟିରେ ଚାହାନ୍ତି, ଓଲଟା ଭାବେ ଅକ୍ଷର ବା ଶବ୍ଦକୁ ପଢ଼ନ୍ତି ଓ ଲେଖନ୍ତି, ବସିବା, ଉଠିବା ଓ ଲେଖିବା ଓ ଚାଲିବା ବେଳେ କଷ୍ଟ ଅନୁଭବ କରନ୍ତି। ତ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 51ର? ଅପସନ୍ ଡି ହେବ, କାରଣ ଶାରୀରିକ ବିକଳାଙ୍ଗ ପଚାରିଛି ଆପଣଙ୍କୁ, ତେଣୁ ବସିବା, ଉଠିବା, ଲେଖିବା ଓ ଚାଲିବା ବେଳେ କଷ୍ଟ ଅନୁଭବ କରନ୍ତି। କ୍ୱେଶ୍ଚିନ୍ ନମ୍ବର 52, ଶାରୀରିକ ବିକଳାଙ୍ଗ ଶିକ୍ଷାର୍ଥୀମାନଙ୍କ ପାଇଁ ଶ୍ରେଣୀରେ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ? ତ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 52ର? କୁଜା ପିଲାଟିଏ ବସିବା ପାଇଁ ସ୍ୱତନ୍ତ୍ର ଚୌକିର ବ୍ୟବସ୍ଥା, ଶ୍ରବଣ ଯନ୍ତ୍ରର ବ୍ୟବସ୍ଥା, ପର୍ଯ୍ୟବେକ୍ଷଣ ପାଇଁ ଯଥେଷ୍ଟ ଆଲୋକ ବ୍ୟବସ୍ଥା, ପିରିୟଡ଼ ମଝିରେ ମଝିରେ ବିଭିନ୍ନ ସହପାଠ୍ୟ କାର୍ଯ୍ୟକ୍ରମ ବ୍ୟବସ୍ଥା। ତ 52ର ଯଦି ଦେଖିବା, ରାଇଟ୍ ଆନ୍ସର କ'ଣ ହେବ ନା କୁଜା ପିଲାଟିଏ ବସିବା ପାଇଁ ସ୍ୱତନ୍ତ୍ର ଚୌକିର ବ୍ୟବସ୍ଥା। ଏହା ହେଉଛି କ'ଣ ନା ଶାରୀରିକ ବିକଳାଙ୍ଗ ଶିକ୍ଷାର୍ଥୀଙ୍କ ପାଇଁ ଶ୍ରେଣୀରେ ଏସବୁ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ ବା ଗ୍ରହଣ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 53, ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀମାନଙ୍କୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? ସ୍ୱତନ୍ତ୍ର ଗୋଷ୍ଠୀ ଏଠି ପଚାରିଛି। ତ 53ର ରାଇଟ୍ ଆନ୍ସର କ'ଣ ହେବ ନା ଚାରି, ଆନ୍ସର ଚାରି ଭାଗରେ। 54, ମନ୍ଥର ଓ ଅନଗ୍ରସର ଶିକ୍ଷାର୍ଥୀ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀରେ ଅନ୍ତର୍ଭୁକ୍ତ? ମନ୍ଥର ଓ ଅନଗ୍ରସର ଶିକ୍ଷାର୍ଥୀ, ତ କ'ଣ ହେଇପାରିବ ରାଇଟ୍ ଆନ୍ସର 54ର? ମାନସିକ ଓ ଶୈକ୍ଷିକ ଅସୁବିଧାଗ୍ରସ୍ତ ରୂପେ ଆମେ ତାକୁ ନେଇପାରିବା। ତ କ୍ୱେଶ୍ଚିନ୍ ନମ୍ବର 55ର ଯଦି ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ଅସୁବିଧାଗ୍ରସ୍ତ ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀ ଶ୍ରେଣୀର? ତ 55ର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ସି ହେବ, ଅସମଯୋଜିତ, ନା କି ଶ୍ରବଣ ଦୋଷଯୁକ୍ତ, ଶିକ୍ଷଣ ଅକ୍ଷମତା ବିଶିଷ୍ଟ, ବହୁ ଦୋଷଯୁକ୍ତ। ତ ସାମାଜିକ ଅସୁବିଧାଗ୍ରସ୍ତ ସ୍ୱତନ୍ତ୍ର ପଚାରିଛି, ତେଣୁ ଏଠି ଆମେ କହିପାରିବା କି ଅସମଯୋଜିତ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 56, ଜାତୀୟ ଉପଦେଷ୍ଟା ସମିତିଙ୍କ ଅନୁଯାୟୀ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କ ସଂଖ୍ୟା ବିଦ୍ୟାଳୟ ଯାଉଥିବା ପିଲାମାନଙ୍କର ଶତକଡ଼ା କେତେ ଅଟେ? 2ରୁ 5, 3ରୁ 4, 2ରୁ 4, ଅପସନ୍ ଡିରେ ଅଛି 1ରୁ 3। ତ କ୍ୱେଶ୍ଚିନ୍ ନମ୍ବର 56ର ରାଇଟ୍ ଆନ୍ସର କ'ଣ ହେବ? ତ ରାଇଟ୍ ଆନ୍ସର ଦେଖିବା, ତାର ରାଇଟ୍ ଆନ୍ସର ହେବ 1ରୁ 3, ଅପସନ୍ ଡି ଆପଣଙ୍କର ରାଇଟ୍ ଆନ୍ସର ଆସିବ। ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ପ୍ରଥମେ ଶବ୍ଦଟି କିଏ ପ୍ରୟୋଗ କରିଥିଲେ? ତ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ଏହା ପ୍ରଥମେ କିଏ ପ୍ରୟୋଗ କରିଥିଲେ? ସାମୁଏଲ କର୍କ, ଗାର୍ଡନର, ଜେମ୍ସ ଡ୍ରେବର ଏବଂ ଅପସନ୍ ଡିରେ ଅଛି ଥର୍ଷ୍ଟନ। ତ ରାଇଟ୍ ଆନ୍ସର କ'ଣ ହେବ? ଯଦି ଦେଖିବା, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଡି ଆସିବ। 57 ରାଇଟ୍ ଆନ୍ସର ଅପସନ୍ ଡି ଆସିବ। ଦେନ୍ ମୁଭ୍ କରିବା କି ଭାରତର ଜନସଂଖ୍ୟା, ସମୁଦାୟ ଜନସଂଖ୍ୟାରେ ନାରୀମାନଙ୍କ ସଂଖ୍ୟା ପୁରୁଷମାନଙ୍କ ତୁଳନାରେ ନିମ୍ନୋକ୍ତ କେତେ କମ୍? ତ ଏମିତି କ୍ୱେଶ୍ଚିନ୍ ପ୍ରାୟତଃ ଆପଣଙ୍କର ଦେଖିବାକୁ ମିଳିନପାରେ। ତଥାପି ଆମେ ଯଦି ୟାର ଦେଖିବା, ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ସି ହେବ, 32 ନିୟୁତ। ତ ଇଏ ଅପଡେଟେଡ୍ କ୍ୱେଶ୍ଚିନ୍ ନୁହଁ, ଆମେ ଅପଡେଟ୍ ନ୍ୟୁଜ୍ ବୋଲି ଆମେ କହିପାରିବା ନାହିଁ କି ଏହା ପ୍ରତିଟି ମୁହୂର୍ତ୍ତରେ ତା ପରିବର୍ତ୍ତନ ହୋଇଥାଏ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 2 କି ନିରକ୍ଷର ପୁରୁଷମାନଙ୍କ ଠାରୁ ଭାରତରେ ନିରକ୍ଷର ମହିଳାମାନଙ୍କ ସଂଖ୍ୟା କେତେ ଅଧିକ? ତ ଏମିତି କ୍ୱେଶ୍ଚିନ୍ ପ୍ରାୟ ଦେଖିବାକୁ ମିଳିନପାରେ। ଭାରତର ବିଦ୍ୟାଳୟ ସ୍ତରରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା 100 ଜଣ ଝିଅଙ୍କ ମଧ୍ୟରୁ ପଞ୍ଚମ ଶ୍ରେଣୀ ଗଲାବେଳକୁ ନିମ୍ନୋକ୍ତ କେତେ ଜଣ ଝିଅ ଥାଆନ୍ତି? କ୍ୱେଶ୍ଚିନ୍ ନମ୍ବର 3, ତ ପ୍ରାୟତଃ 40 ଜଣ ଝିଅ ଥାଆନ୍ତି। ଏବଂ ଓଡ଼ିଶାର ସାକ୍ଷରତା ହାର ନିମ୍ନୋକ୍ତ କେତେ? ଏକର୍ଡିଂ ଟୁ ଆମେ ଯଦି କହିବା 2011, ୟାକୁ ନେଇକି ଆପଣଙ୍କର କ୍ୱେଶ୍ଚିନ୍ ଆସିଥାଏ। ସେନ୍ସସ୍ 2011କୁ ନେଇକି ଆପଣଙ୍କର କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତ କ୍ୱେଶ୍ଚିନ୍ ନମ୍ବର 4 ଯଦି ଆମେ ଦେଖିବା, ତାହେଲେ ରାଇଟ୍ ଆନ୍ସର ଆପଣଙ୍କର ହେବ କ'ଣ ନା 63.61। କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଶାରେ ପୁରୁଷ ସାକ୍ଷରତା ହାର 2001 ଜନଗଣନା ନିମ୍ନୋକ୍ତ କେତେ? ଏ କ୍ୱେଶ୍ଚିନ୍ ମଧ୍ୟ ଗୋଟେ ଭାଲିଡ୍ କ୍ୱେଶ୍ଚିନ୍, ହେଇପାରିବ। କ୍ୱେଶ୍ଚିନ୍ ନମ୍ବର 5, ତ ଯଦି ଦେଖିବା ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଡି ହେବ। 2001ରେ ଜନଗଣନାରେ ଆମେ ଦେଖିପାରିବା କି ପୁରୁଷ ସାକ୍ଷରତା ହାର ଥିଲା କେତେ ନା 75.95। କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶାରେ ନାରୀ ସାକ୍ଷରତା ହାର 2001 ଜନଗଣନା ନିମ୍ନୋକ୍ତ କେତେ? କ୍ୱେଶ୍ଚିନ୍ ନମ୍ବର 6, ତ ରାଇଟ୍ ଆନ୍ସର କ'ଣ ହେବ? 50.97। Option C is right answer. Question number 7, ନିମ୍ନୋକ୍ତ କେଉଁଟି ବାଳିକା ଶିକ୍ଷାରେ ଏକ ଅନ୍ତରାୟ ନୁହେଁ? ତ ଏହିପରି କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ପାଇବେ ଓଟିଇଟି ପେପର 1 ହଉ କିମ୍ବା ଆପଣଙ୍କର ଓଟିଇଟି ପେପର 2ରେ ହଉ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଝିଅ ପିଲାମାନେ ପାଠ ପଢ଼ିବାକୁ ଆଗ୍ରହ ନଥାଏ, ଝିଅ ବଡ଼ ହେଲେ ଶାଶୁଘରକୁ ଯିବ, କେତେକ ଜାଗାରେ ବିଦ୍ୟାଳୟ ଘର ପାଖରେ ନଥିବାରୁ। ତ ବାଳିକା ଶିକ୍ଷାରେ ଏକ ଅନ୍ତରାୟ ନୁହେଁ ବୋଲି ଏଠି ପଚାରିଛି। ତ କ୍ୱେଶ୍ଚିନ୍ ନମ୍ବର 7ର ଯଦି ଆମେ କହିପାରିବା, ଝିଅ ପିଲାମାନେ ପାଠ ପଢ଼ିବାକୁ ଆଗ୍ରହ ନଥାଏ, ତ ଏଇଟା ହେଉଛି ଗୋଟେ କ'ଣ ନା ଆପଣଙ୍କର ଅନ୍ତରାୟ ନଥାଏ ବୋଲି ଆମେ, ଅନ୍ତରାୟ ନୁହେଁ ବୋଲି ଆମେ କହିପାରିବା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, 1882 ମସିହାରେ ନାରୀ ଶିକ୍ଷାର ବିକାଶ ପାଇଁ ନିମ୍ନୋକ୍ତ କେଉଁ କମିଶନ ଅଧିକ ପୁଞ୍ଜିର ବ୍ୟବସ୍ଥା ପାଇଁ ମତ ପ୍ରଦାନ କରିଥିଲେ? ତ ଯଦି ଆମେ ଦେଖିବା, 22ରେ ଆପଣଙ୍କର ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା କି ନାରୀ ଶିକ୍ଷା ପାଇଁ ନିମ୍ନୋକ୍ତ ମଧ୍ୟରୁ କିଏ ବା କେଉଁ କମିଶନ ନାରୀ ଶିକ୍ଷା ପାଇଁ ଅଧିକ ଗୁରୁତ୍ୱ ଆରୋପ କରିଥିଲେ? ତ ତାର ରାଇଟ୍ ଆନ୍ସର ଥିଲା ଆପଣଙ୍କର, ସମସ୍ତେ ଯଦି ଆମେ ଜାଣନ୍ତି କି ପ୍ରିଭିୟସ୍ ଇୟର 2022ରେ ଏସବୁ କ୍ୱେଶ୍ଚିନ୍ ଆସିଥିଲା, ରାଧାକୃଷ୍ଣ କମିଶନ, ହଣ୍ଟର କମିଶନ, ମୁଦାଲିଆର କମିଶନ, ବିଶ୍ୱବିଦ୍ୟାଳୟ ଶିକ୍ଷା କମିଶନ। ଗତ ବର୍ଷର କ୍ୱେଶ୍ଚିନ୍ ଯାହା ମୁଁ ଦେଖୁଥିଲି କି ସେଇଟା ଥିଲା ଆପଣଙ୍କର ଦୁର୍ଗାବାଇ ଦେଶମୁଖ କମିଟି, 1958 to 59, previous year ଆସିଥିଲା ଆପଣଙ୍କର କ୍ୱେଶ୍ଚିନ୍। ତ ସେଇ ରିଲେଟେଡ୍ ଆପଣ ଏସବୁ କ୍ୱେଶ୍ଚିନ୍କୁ ମଧ୍ୟ ନେଇପାରିବେ କି 1882 ମସିହାରେ ନାରୀ ଶିକ୍ଷାର ବିକାଶ ପାଇଁ ନିମ୍ନୋକ୍ତ କେଉଁ କମିଶନ ଅଧିକ ପୁଞ୍ଜିର ବ୍ୟବସ୍ଥା ପାଇଁ ମତ ପ୍ରଦାନ କରିଥିଲେ? ତ ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର 8ର ତାର ରାଇଟ୍ ଆନ୍ସର ହେବ ହଣ୍ଟର କମିଶନ। କ୍ୱେଶ୍ଚିନ୍ ନମ୍ବର 9, ନାରୀ ଶିକ୍ଷା ପାଇଁ ଜାତୀୟ କମିଟି ନିମ୍ନୋକ୍ତ କେତେ ମସିହାରେ ଗଠିତ ହୋଇଥିଲା? ତ ନାରୀ ଶିକ୍ଷା ପାଇଁ ଜାତୀୟ କମିଟି, କ୍ୱେଶ୍ଚିନ୍ ନମ୍ବର 9, ତ ରାଇଟ୍ ଆନ୍ସର ହେବ ଆପଣଙ୍କର option C, 1958 to 59, Durgabai Deshmukh committee. Question number 10, 1964 ମସିହାରେ ନିମ୍ନୋକ୍ତ କିଏ ନାରୀ ଶିକ୍ଷା ବିକାଶ ପାଇଁ ରିପୋର୍ଟ ଦାଖଲ କରିଥିଲେ? ପ୍ରିଭିୟସ୍ ଇୟର ଏ କ୍ୱେଶ୍ଚିନ୍ ଆସିଥିଲା, କିନ୍ତୁ କ୍ୱେଶ୍ଚିନ୍ର ପଚାରିବା ଅଲଗା ଥିଲା, ଆପଣଙ୍କୁ ଅଲଗା ୱେରେ ପଚାରିଥିଲା। ନାରୀ ଶିକ୍ଷା ପାଇଁ କିଏ ଗୁରୁତ୍ୱ ଆରୋପ କରିଥିଲେ ଏହା ଥିଲା, କିନ୍ତୁ ଏଠି ପଚାରିଛି କି 1964 ମସିହାରେ ନିମ୍ନୋକ୍ତ କିଏ ନାରୀ ଶିକ୍ଷା ବିକାଶ ପାଇଁ ରିପୋର୍ଟ ଦାଖଲ କରିଥିଲେ? ତ ରାଇଟ୍ ଆନ୍ସର ହେବ ଦୁର୍ଗାବାଇ ଦେଶମୁଖ କମିଟି। ଝିଅ ପିଲାଙ୍କ ଶିକ୍ଷାରେ ଉନ୍ନତି ପାଇଁ ନିମ୍ନୋକ୍ତ କେଉଁ ବ୍ୟବସ୍ଥା କରାଯାଇଛି? ମଧ୍ୟାହ୍ନ ଭୋଜନ ଓ ବିଦ୍ୟାଳୟ ପୋଷାକ ବ୍ୟବସ୍ଥା, ଝିଅ ପିଲାଙ୍କ ପାଇଁ ଛାତ୍ରୀ ନିବାସ ନିର୍ମାଣ, ଝିଅ ପିଲାଙ୍କ ପଢ଼ାପଢ଼ି ପାଇଁ ବୃତ୍ତିର ଆୟୋଜନ, ଉପରୋକ୍ତ ସମସ୍ତ। ଏସବୁ ମଧ୍ୟ ଆମେ କନସେପ୍ଟ କ୍ଲାସରେ ବୁଝିଥିଲେ। ତ ଯଦି ଦେଖିବା ରାଇଟ୍ ଆନ୍ସର କ'ଣ ହେବ ନା ଉପରୋକ୍ତ ସମସ୍ତ ହେବ। କ୍ୱେଶ୍ଚିନ୍ ନମ୍ବର 12, 1963ରୁ 1999 ଜାତୀୟ ଶିକ୍ଷାନୀତି ପର୍ଯ୍ୟନ୍ତ ଭାରତରେ ବାଳିକା ଶିକ୍ଷାର ପ୍ରସାର ପାଇଁ ନିମ୍ନୋକ୍ତ କେଉଁ ପଦକ୍ଷେପ ନିଆଯାଇଛି? ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀର ଶିକ୍ଷୟିତ୍ରୀ ନିଯୁକ୍ତିର ବ୍ୟବସ୍ଥା, ଝିଅ ପିଲାଙ୍କୁ ବୃତ୍ତି ପାଇଁ ଉପଯୁକ୍ତ ତାଲିମ, ଦେଶର ପଛୁଆ ବସ୍ତି ଓ ଗୋଷ୍ଠୀରେ ବାଳିକା ଶିକ୍ଷା ପାଇଁ ଅଣଆନୁଷ୍ଠାନିକ ଶିକ୍ଷା କେନ୍ଦ୍ର ଖୋଲାଯିବ, ନା ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚିନ୍ ନମ୍ବର 12ର ଯଦି ଆମେ ଦେଖିବା, ତାହେଲେ ରାଇଟ୍ ଆନ୍ସର ଆପଣଙ୍କର ଉପରୋକ୍ତ ସମସ୍ତ। ଏସବୁ ଗୁଡ଼ିକ ପଦକ୍ଷେପ ନିଆଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 13, ଅନ୍ତର୍ନିବେଶୀ ପରିସ୍ଥିତିରେ ପ୍ରତ୍ୟେକ ବାଳିକାର ଶିକ୍ଷଣକୁ ନିଶ୍ଚିନ୍ତ କରିବା ପାଇଁ ନିମ୍ନୋକ୍ତ କେଉଁ ପଦକ୍ଷେପ ନିଆଯାଇପାରିବ? ତ ରାଇଟ୍ ଆନ୍ସର କ'ଣ ହେବ? ବ୍ୟକ୍ତିଗତ ଓ ଦଳଗତ କାର୍ଯ୍ୟରେ ଝିଅ ପିଲାମାନଙ୍କ ଅଂଶଗ୍ରହଣକୁ ନିଶ୍ଚିନ୍ତ କରାଇବା, ଝିଅ ପିଲାମାନଙ୍କ ଆଗ୍ରହ ଓ ରୁଚିକୁ ଦେଖି ସେମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟର ବ୍ୟବସ୍ଥା କରିବା, ଶିକ୍ଷଣ କାର୍ଯ୍ୟ ପରିଚାଳନା ପାଇଁ ଦଳ ଗଠନ କଲାବେଳେ ପୁଅ ଓ ଝିଅ ପିଲାଙ୍କୁ ମିଶାଇ ଦଳ ଗଠନ କରିବା, ନା ଉପରୋକ୍ତ ସମସ୍ତ। ତ ଯେତେବେଳେ ଆପଣ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କ୍ୱେଶ୍ଚିନ୍ କରିବେ, ତ ଭଲ କି ତାର କ୍ୱେଶ୍ଚିନ୍କୁ କମ୍ପାରିଜନ୍ କରିବେ, ଦେଖିବେ ନିଶ୍ଚିନ୍ତ ଆପଣ, ମୁଁ କହିବି କି 30ରୁ 30 କ୍ୱେଶ୍ଚିନ୍ର ଆନ୍ସର ସଠିକ୍ କରିକି ଆସିବେ। ତ ଦେଖିବେ ଏସବୁ ଷ୍ଟେଟମେଣ୍ଟ ଗୁଡ଼ିକ ପଜିଟିଭ ସେନ୍ସରେ ଅଛି, ତ ଆମେ କହିପାରିବା କି ରାଇଟ୍ ଆନ୍ସର ହେବ ଉପରୋକ୍ତ ସମସ୍ତ। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 13। ଦେନ୍ ମୁଭ୍ କରିବା କି କ୍ୱେଶ୍ଚିନ୍ ନମ୍ବର 14, ଝିଅ ପିଲାଙ୍କ ପାଇଁ ନିମ୍ନୋକ୍ତ କେଉଁ ବୌଦ୍ଧିକ ଓ ସହବୌଦ୍ଧିକ କାର୍ଯ୍ୟ କରାଯାଇପାରିବ? ତ କ୍ୱେଶ୍ଚିନ୍ ନମ୍ବର 14 ଯଦି ଦେଖିବା, ଶିକ୍ଷଣ ଉପକରଣ ପ୍ରସ୍ତୁତି, ଦଳର ନେତୃତ୍ୱ ନେବା, ଖେଳକୁଦ ପ୍ରତିଯୋଗିତା, ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚିନ୍ ନମ୍ବର 14ର ଯଦି ଆମେ ଦେଖିବା, ତାର ରାଇଟ୍ ଆନ୍ସର ହେବ ଉପରୋକ୍ତ ସମସ୍ତ, କାରଣ ସବୁ ଷ୍ଟେଟମେଣ୍ଟ ଗୁଡ଼ିକ ଆପଣଙ୍କର ପଜିଟିଭ ଅଛି। କ୍ୱେଶ୍ଚିନ୍ ନମ୍ବର ଦେନ୍ ଦେଖିବା କି ସାମାଜିକ ସମତା କହିଲେ କ'ଣ ବୁଝାଯାଏ? ବିଦ୍ୟାଳୟରେ ସବୁ ପିଲା ନାମ ଲେଖାଇବେ, ବିଦ୍ୟାଳୟ ଛାଡ଼ି କୌଣସି ପିଲା ଯିବେ ନାହିଁ, ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ପିଲାଙ୍କର ଉପଲବ୍ଧି ସ୍ତର ସମାନ ରହିବ, ଉପରୋକ୍ତ ସମସ୍ତ। ତ ସାମାଜିକ ସମତା କହିଲେ ଆମେ କ'ଣ ବୁଝିଥାନ୍ତି ନା ଆମେ କହିପାରିବା କି ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ। 2001 ଜନଗଣନା ଅନୁସାରେ ଓଡ଼ିଶାର ସାକ୍ଷରତା ହାର ନିମ୍ନୋକ୍ତ କେତେ? 60.5, 61.76%, 63.8%, 55% point 53% ବା 53% ଆମେ କହିପାରିବା। ତ ରାଇଟ୍ ଆନ୍ସର କ'ଣ ହେବ? 2001କୁ ନେଇକି ଯଦି ଜନଗଣନା ଅନୁସାରେ ଆମେ ତାର ସାକ୍ଷରତା ହାର ଦେଖିବା, ତାହେଲେ ତାର ରାଇଟ୍ ଆନ୍ସର ହେବ ଅପସନ୍ ସି ହେବ, 63.8%। ତାକୁ ମନେ ରଖିବେ ଏବଂ 2011କୁ ଆପଣ ମନେ ରଖି ଯାଇଥିବେ। ପ୍ରାୟତଃ ଯଦି ଆସିବ, 2011କୁ ନେଇକି ପ୍ରଶ୍ନ ଆସିଥାଏ। 2001 ଜନଗଣନା ଅନୁସାରେ ଓଡ଼ିଶାରେ ଅନୁସୂଚିତ ଜନଜାତିମାନଙ୍କ ସାକ୍ଷରତା ହାର କେତେ? ତ ରାଇଟ୍ ଆନ୍ସର ହେବ ଅପସନ୍ ଏ, 37.37%। ଯେହେତୁ ଆପଣଙ୍କର ଏସବୁ ଅଛି କେଉଁଠି ନା ଆପଣଙ୍କର FC2 ବୁକ୍ର ଏକ ଏଇ ଅନ୍ତର୍ନିବେଶୀ ଚାପ୍ଟରରେ ଆପଣଙ୍କର ଅଛି ସେନ୍ସସ୍କୁ ନେଇକି। କ୍ୱେଶ୍ଚିନ୍ ନମ୍ବର 4, 2001 ଜନଗଣନା ଅନୁସାରେ ଅନୁସୂଚିତ ଜାତିମାନଙ୍କର ସାକ୍ଷରତା ହାର କେତେ? ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି ହେବ, 53.668%। ଆମ ରାଜ୍ୟର ସମୁଦାୟ ଲୋକ ସଂଖ୍ୟାର ନିମ୍ନୋକ୍ତ କେତେ ହେଉଛନ୍ତି ଅନୁସୂଚିତ ଜନଜାତିର ଲୋକ? ତ କ୍ୱେଶ୍ଚିନ୍ ନମ୍ବର 5 ଆମେ କହିପାରିବା କି ରାଇଟ୍ ଆନ୍ସର ହେବ ଅପସନ୍ ବି ହେବ, ଏକ ପଞ୍ଚମାଂଶ, ମାନେ ପାଞ୍ଚ ଭାଗରୁ ଏକ ଭାଗ। କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶାର ସମୁଦାୟ କେତେ ସମ୍ପ୍ରଦାୟର ଆଦିବାସୀ ଲୋକ ବାସ କରନ୍ତି? ପ୍ରିଭିୟସ୍ ଇୟର ମଧ୍ୟ ଆସିଥିଲା କ୍ୱେଶ୍ଚିନ୍ କି ବହୁଭାଷୀ ଶିକ୍ଷାକୁ ନେଇକି। ଏବଂ କ୍ୱେଶ୍ଚିନ୍ ନମ୍ବର 6 ଯଦି ଆମେ ଦେଖିବା, ତା ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି ହେବ, 62 ପ୍ରକାର। କ୍ୱେଶ୍ଚିନ୍ ନମ୍ବର 7, ଆଦିବାସୀ ଲୋକମାନଙ୍କ ମଧ୍ୟରେ କେତୋଟି ଭାଷାର ପ୍ରଚଳନ ଅଛି? ତ କ୍ୱେଶ୍ଚିନ୍ ନମ୍ବର 7ର ରାଇଟ୍ ଆନ୍ସର ହେବ ଆପଣଙ୍କର 30ଟି ଭାଷା। କ୍ୱେଶ୍ଚିନ୍ ନମ୍ବର 8, ଓଡ଼ିଶାର କେତୋଟି ବ୍ଲକରେ ସଂଖ୍ୟାଧିକ ଲୋକ ବାସ କରନ୍ତି? କ୍ୱେଶ୍ଚିନ୍ ନମ୍ବର 8 ଅପସନ୍ ସି ହେବ, 118ଟି ବ୍ଲକ। ସମସ୍ତେ ଜାଣନ୍ତି, ଇଜି କ୍ୱେଶ୍ଚିନ୍ ଥିଲା। କ୍ୱେଶ୍ଚିନ୍ ନମ୍ବର 9, ଶିକ୍ଷା ହେଉଛି ଏକ ସାମାଜିକ ପ୍ରକ୍ରିୟା, ସାଂସ୍କୃତିକ ପ୍ରକ୍ରିୟା, ସାମାଜିକ ଓ ସାଂସ୍କୃତିକ ପ୍ରକ୍ରିୟା, ଉପରୋକ୍ତ କୌଣସିଟି ନୁହେଁ। ତ ଏମିତି ଯେତେବେଳେ ଆସେ, ବିଲକୁଲ ଆପଣ କନଫ୍ୟୁଜ ହେବେନି। କ୍ୱେଶ୍ଚିନ୍ ନମ୍ବର 9 ତ ନିଶ୍ଚିନ୍ତ ଆପଣ କ୍ଲିକ୍ କରିକି ଆସିବେ, ସାମାଜିକ ଓ ସାଂସ୍କୃତିକ ପ୍ରକ୍ରିୟା। କ୍ୱେଶ୍ଚିନ୍ ନମ୍ବର 10, ନିମ୍ନୋକ୍ତ କେଉଁଟି ଆଦିବାସୀ ଲୋକମାନଙ୍କର ସାମାଜିକ ଓ ସାଂସ୍କୃତିକ ବିଶେଷତ୍ୱ ନୁହେଁ? ଯେହେତୁ ଆପଣଙ୍କର ଏ ସିଲାବସରେ ମେନସନ୍ ନଥିଲେ ବି ବେଳେବେଳେ କ୍ୱେଶ୍ଚିନ୍ ଆଉଟ୍ ଅଫ୍ ସିଲାବସରୁ ଆସିଥାଏ। ଯେହେତୁ ଆପଣଙ୍କର FC2 ଅଛି, ଅନ୍ତର୍ନିବେଶୀ ଶିକ୍ଷା ଏବଂ ଅନ୍ତର୍ନିବେଶୀ ଶିକ୍ଷା ମାନେ ଆପଣଙ୍କର ସେଇଠି ସମନ୍ୱିତ ଶିକ୍ଷା ଅଛି, ସ୍ୱତନ୍ତ୍ର ଶିକ୍ଷା ଅଛି, ଆଦିବାସୀ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ନେଇକି ଅଛି ଏବଂ ବିଭିନ୍ନ ପ୍ରକାର ବାଧକତାକୁ ଆମେ କିପରି ଆଇଡେଣ୍ଟିଫାଇ କରିବା, ଏସବୁ ଅଛି। ତ ଆପଣଙ୍କୁ ସବୁ କିଛି ଦେଖିକି ଯିବାକୁ ପଡ଼ିବ। ଏମିତି ନୁହଁ କି ଯାହା ସିଲାବସରେ ମେନସନ୍ ଅଛି ତାହା ସେଇ ମଧ୍ୟରୁ ହିଁ କ୍ୱେଶ୍ଚିନ୍ ଆସିବ, ସେମିତି କିଛି ନଥାଏ। ତ କ୍ୱେଶ୍ଚିନ୍ ନମ୍ବର 10କୁ ଯଦି ଆମେ ଦେଖିବା, ତାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଡି ହେବ, ଗୋଟିଏ ଧର୍ମରେ ବିଶ୍ୱାସୀ ସାମାଜିକ ସାଂସ୍କୃତିକ ବିଶେଷତ୍ୱ ନୁହେଁ କହିପାରିବା। କିନ୍ତୁ ଆମେ ଏସବୁ ମଧ୍ୟ କନସେପ୍ଟ କ୍ଲାସରେ ଡିସ୍କସ୍ କରିଥିଲେ କି ପ୍ରକୃତି ଜୀବନ, ସରଳ ଜୀବନ, ସମ୍ମିଳିତ ଜୀବନ ଏସବୁ ଅଛି, କିନ୍ତୁ ଗୋଟିଏ ଧର୍ମରେ ବିଶ୍ୱାସୀ ଏସବୁ ତାର ବିଶେଷତ୍ୱ ନୁହେଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 11, ନିମ୍ନୋକ୍ତ କେଉଁଟି ଆଦିବାସୀ ଲୋକମାନଙ୍କର ସାଂସ୍କୃତିକ ଓ ସାମାଜିକ ବିଶେଷତ୍ୱ? ତ ବିଶେଷତ୍ୱ ପଚାରିଛି। ତ କ୍ୱେଶ୍ଚିନ୍ ନମ୍ବର 11ର ଯଦି ଆମେ ଦେଖିବା, ଉପରୋକ୍ତ ସମସ୍ତ ହିଁ ହେବ, ଅପସନ୍ ଡି ହେବ। କାରଣ ମହିଳାଙ୍କୁ ଗୁରୁତ୍ୱ ଦେବା, ଗଣତାନ୍ତ୍ରିକ ଜୀବନ, ଜଙ୍ଗଲ ଉପରେ ନିର୍ଭରଶୀଳତା। ତ ଜଣେ ମଧ୍ୟ ତାର ଅପସନକୁ ଦେଖିକି ବି ରାଇଟ୍ ଆନ୍ସର ଦେଇପାରିବ। କ୍ୱେଶ୍ଚିନ୍ ନମ୍ବର 12, ନିମ୍ନୋକ୍ତ କେଉଁଟି ଆଦିବାସୀ ପିଲାମାନଙ୍କର ଶିକ୍ଷା ସମସ୍ୟା ସହ ସମ୍ପର୍କିତ ନୁହେଁ? ତ ସମ୍ପର୍କିତ ନୁହେଁ ପଚାରିଛି, ତାହେଲେ ଯେଉଁଗୁଡ଼ିକ ସମ୍ପର୍କିତ ଆପଣ ପ୍ରଥମେ ସେଗୁଡ଼ିକୁ ବାହାର କରିବେ। ତ କ୍ୱେଶ୍ଚିନ୍ ନମ୍ବର 12 ରାଇଟ୍ ଆନ୍ସର କ'ଣ ହେବ? ଏ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି ହେବ, ଆଦିବାସୀମାନଙ୍କର ପାରିବାରିକ ଭାଷାର ବିଦ୍ୟାଳୟ ଭାଷା ସହ ସମ୍ପର୍କ ଅଛି। କାରଣ ଏଇଟା ନୁହେଁ, କିନ୍ତୁ ଅନ୍ୟ ଗୁଡ଼ିକ ସବୁ ଅଛି। କ୍ୱେଶ୍ଚିନ୍ ନମ୍ବର 13, ଆଦିବାସୀ ପିଲାଙ୍କ ଶିକ୍ଷା ପାଇଁ ସରକାରଙ୍କ ତରଫରୁ ନିମ୍ନୋକ୍ତ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ତ ରାଇଟ୍ ଆନ୍ସର କ'ଣ ହେବ? ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ, ବିଦ୍ୟାଳୟରେ ଅନୁକୂଳନ ବାତାବରଣ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ, ଉପରୋକ୍ତ ସମସ୍ତ। ତ 13ର ଯଦି ଦେଖିବା, ରାଇଟ୍ ଆନ୍ସର ଉପରୋକ୍ତ ସମସ୍ତ ବା option D right answer. Question number 14, ଆମ ରାଜ୍ୟରେ ନିମ୍ନୋକ୍ତ କେଉଁ ମସିହାରୁ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି? ତ ୟାକୁ ମଧ୍ୟ ମୁଁ କନସେପ୍ଟ କ୍ଲାସ୍ ଆମେ ଯେତେବେଳେ ଡିସ୍କସ୍ କରୁଥିଲେ କହିଥିଲି, ଇମ୍ପୋର୍ଟାଣ୍ଟ ଅଛି କି 14ର ଯଦି ଆମେ ଦେଖିବା, ତାହେଲେ ରାଇଟ୍ ଆନ୍ସର ଆପଣଙ୍କର ହେବ 2007ରୁ 8 ମଧ୍ୟରେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ। ଏବଂ ବୋଝମୁକ୍ତ ଶିକ୍ଷା ମନେ ରଖିବେ 1993। ଏବଂ ଯେତେ ସବୁ ଇୟର ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଆମେ ଏକ କନସେପ୍ଟ କ୍ଲାସରେ ତାକୁ ଡିସ୍କସ୍ କରିବା। ତା ସହିତ ରାଇଟ୍ ଟୁ ଏଜୁକେସନ୍ ବା child right and child abuse, ୟାକୁ ନେଇକି ମଧ୍ୟ ଆମେ ଡିସ୍କସ୍ କରିବା, କାରଣ କୋଶ୍ଚିନ୍ ଆପଣଙ୍କର କେଉଁଠୁ ବି ଆସିପାରେ। ଯେହେତୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପାଟର୍ନ ଆପଣ ସମସ୍ତେ ଜାଣିଥିବେ। ଆଦିବାସୀ ପିଲାମାନଙ୍କ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ନୁହେଁ? ତ ଯଦି ପଚାରିଛି ଆପଣଙ୍କୁ ଠିକ୍ ନୁହେଁ, ତାହେଲେ କେଉଁ ଗୁଡ଼ିକ ଠିକ୍, ସେଗୁଡ଼ିକୁ ଆପଣ ପ୍ରଥମେ ବାଛିବେ। ପ୍ରଥମ ଶ୍ରେଣୀ ମାତୃଭାଷା ମାଧ୍ୟମରେ ଶିକ୍ଷା, ଦ୍ୱିତୀୟ ଶ୍ରେଣୀ ମାତୃଭାଷା ସହ ଇଂରାଜୀ ଶିକ୍ଷା, ତୃତୀୟ ଶ୍ରେଣୀ ମାତୃଭାଷା ଓଡ଼ିଆ ଓ ଇଂରାଜୀ, ପଞ୍ଚମ ଶ୍ରେଣୀରେ ତିନୋଟି ଭାଷାରେ ଦକ୍ଷତା ହାସଲ। ତ ପଚାରିଛି ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ନିମ୍ନ କେଉଁ ଯୋଡ଼ିଟି ଠିକ୍ ନୁହେଁ? ତ କ୍ୱେଶ୍ଚିନ୍ ନମ୍ବର 15 ଯଦି ଦେଖିବା, ତାହେଲେ ଠିକ୍ ନୁହେଁ କ'ଣ ନା ମାତୃଭାଷା ସହ ଇଂରାଜୀ ଭାଷା। ତ ପ୍ରଥମ ଶ୍ରେଣୀ ତ ମାତୃଭାଷା ମାଧ୍ୟମରେ ଶିକ୍ଷା, ଏ ଠିକ୍ ଅଛି। ମାତୃଭାଷା ଓଡ଼ିଆ ଇଂରାଜୀ, ଏହା ତୃତୀୟ ଶ୍ରେଣୀ ମଧ୍ୟ ଠିକ୍ ଅଛି। ପଞ୍ଚମ ଶ୍ରେଣୀରେ ତିନୋଟି ଭାଷାରେ ଦକ୍ଷତା ହାସଲ, ଏ ମଧ୍ୟ ଠିକ୍ ଅଛି। କିନ୍ତୁ ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର, କାରଣ ଏଇ ଯୋଡ଼ିଟି ଠିକ୍ ନୁହେଁ। କ୍ୱେଶ୍ଚିନ୍ ନମ୍ବର 16, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ ନିମ୍ନୋକ୍ତ କେତୋଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି? ଦେଖନ୍ତୁ, ପ୍ରିଭିୟସ୍ ଇୟର ଏ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର 2022ରେ। ତ ସେଠି ପିଲାମାନେ ବହୁତ କନଫ୍ୟୁଜ୍ ହେଲେ କ'ଣ ନା ଯେଉଁ FCT book ଅଛି, ସେଠି ଆପଣଙ୍କର 10ଟି ଅଛି ଏବଂ ଆମେ କହିପାରିବା କି ଯଦି ଯେତେବେଳେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାର ଆନ୍ସର କି ଦେଇଥିଲା, ସେତେବେଳେ ଥିଲା କି 21ଟି ଭାଷାରେ। କାରଣ ଅପଡେଟ୍ ଆସିଥିଲା, ଯେଉଁ ବୁକ୍ ଥିଲା ସେ ବୁକ୍ର ପ୍ରିଣ୍ଟେଡ୍ ଆପଣଙ୍କର ସଂସ୍କରଣ ବହୁତ ପୁରୁଣାରୁ ଥିଲା। ତା ସହିତ ଯଦି ଆମେ ଇଣ୍ଟରନେଟ୍ ସର୍ଚ୍ଚ କରିବା, ତାହେଲେ ଆପଣଙ୍କର ରାଇଟ୍ ଆନ୍ସର ହେବ 21। ତ ରାଇଟ୍ ଆନ୍ସର ଥିଲା ଗତ ବର୍ଷ ଆମେ ଯଦି ଦେଖିବା, ତାହେଲେ 21 ଥିଲା ରାଇଟ୍ ଆନ୍ସର। ତ ଏଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ ଆଭେଲେବୁଲ୍ ନାହିଁ। ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ନୁହେଁ? କ୍ୱେଶ୍ଚିନ୍ ନମ୍ବର 17, ଓରାମ ସୁନ୍ଦରଗଡ଼, ଜୁଆଙ୍ଗ କେନ୍ଦୁଝର, ବଣ୍ଡା ସମ୍ବଲପୁର, କୁଇ କନ୍ଧମାଳ। ତ କେଉଁଟି ଠିକ୍ ନୁହେଁ? କ୍ୱେଶ୍ଚିନ୍ ନମ୍ବର 17। ତ ରାଇଟ୍ ଆନ୍ସର କ'ଣ ହେବ? ବଣ୍ଡା ସମ୍ବଲପୁର, ଏଇଠି ଏଇ ଯୋଡ଼ିଟି ଠିକ୍ ନୁହେଁ। ସୃଜନ କାର୍ଯ୍ୟକ୍ରମ ନିମ୍ନୋକ୍ତ କେଉଁ ପିଲାଟି ପାଇଁ ଉଦ୍ଦିଷ୍ଟ? ତ ସୃଜନକୁ ନେଇକି ମଧ୍ୟ ଗତ ବର୍ଷ ଆପଣଙ୍କର ଆସିଥିଲା କ୍ୱେଶ୍ଚିନ୍, ଯାଇକି ଆପଣ ଚେକ୍ କରିପାରିବେ କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଯାହାକି 2022ରେ। ତ ବାଳିକା, ଆଦିବାସୀ, ଅନୁସୂଚିତ ଜାତି, ସଂଖ୍ୟାଲଘୁ। ତ ସୃଜନ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଆସିଥିଲା। ତ କହିପାରିବା କି ସୃଜନ କାର୍ଯ୍ୟକ୍ରମ ନିମ୍ନୋକ୍ତ କେଉଁ ପିଲାଟି ପାଇଁ ଉଦ୍ଦିଷ୍ଟ? କ୍ୱେଶ୍ଚିନ୍ ନମ୍ବର 18 ଯଦି ଦେଖିବା, ତାହେଲେ ଆମେ କହିପାରିବା କି ଆଦିବାସୀ ପିଲାଙ୍କ ପାଇଁ। କ୍ୱେଶ୍ଚିନ୍ ନମ୍ବର 19, ନିମ୍ନୋକ୍ତ କେଉଁଟି ସୃଜନ କାର୍ଯ୍ୟକ୍ରମର ଗୋଟିଏ ଆଭିମୁଖ୍ୟ? କ୍ୱେଶ୍ଚିନ୍ ନମ୍ବର 19, ପ୍ରାଥମିକ ଶିକ୍ଷାକୁ ଲୋକାଭିମୁଖୀ କରାଇ ବିଦ୍ୟାଳୟ କାର୍ଯ୍ୟକ୍ରମ ସହ ଯୋଡ଼ିବା, ଗାଁ ବିଦ୍ୟାଳୟରେ ଶିକ୍ଷାର ପ୍ରସାର ପାଇଁ ପଠନ ଓ ଆଲୋଚନାର ଭିତ୍ତିଭୂମି ପ୍ରସ୍ତୁତ କରିବା, ପିଲାଙ୍କ ଅଭିଜ୍ଞତା ଭିତ୍ତିକ ଜ୍ଞାନ ତଥା ସ୍ଥାନୀୟ ଜ୍ଞାନକୁ ବିଦ୍ୟାଳୟ ପାଠ୍ୟକ୍ରମ ସହିତ ସମ୍ପର୍କ ସ୍ଥାପନ କରିବା। ଅପସନ୍ ଡିରେ ଦେଲା କି ଉପରୋକ୍ତ ସମସ୍ତ। ତ ଯଦି ଦେଖିବା, ସମସ୍ତ ଷ୍ଟେଟମେଣ୍ଟ ଗୁଡ଼ିକ ଆପଣଙ୍କର ପଜିଟିଭ ଅଛି, ଆମେ ନେଇପାରିବା ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 20, ନିମ୍ନୋକ୍ତ କେଉଁଟି ସୃଜନରେ ଅନୁଷ୍ଠିତ ହେଉଥିବା ଏକ କାର୍ଯ୍ୟ ନୁହେଁ? ତ ଏମିତି ଆପଣଙ୍କର ଗତ ବର୍ଷ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, କାହାଣୀ ଉତ୍ସବ, ଗୀତ, ବାଦ୍ୟ, ନୃତ୍ୟ। ଯାଇକି ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମଧ୍ୟ ଚେକ୍ କରିପାରିବେ। ତେଣୁ ମୁଁ କହିବି କି ସବୁଠାରୁ ଅଧିକ କ୍ୱେଶ୍ଚିନ୍ ଆପଣଙ୍କର ଆସିଥାଏ ଅନ୍ତର୍ନିବେଶୀ ଶିକ୍ଷାକୁ ନେଇକି। ତାର କନସେପ୍ଟ କ୍ଲାସ୍ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଏବଂ ଆପଣ ତାର ପ୍ଲେଲିଷ୍ଟ ଯାଇକି ସମସ୍ତ CDP class ଦେଖିପାରିବେ। CDP class number 1, 2 ଏବଂ 3 ଆଭେଲେବୁଲ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 20ର ରାଇଟ୍ ଆନ୍ସର କ'ଣ ହେବ? ନିମ୍ନୋକ୍ତ କେଉଁଠି ସୃଜନରେ ଅନୁଷ୍ଠିତ ହେଉଥିବା ଏକ କାର୍ଯ୍ୟ ନୁହେଁ ପଚାରିଛି। ତ କ୍ୱେଶ୍ଚିନ୍ ନମ୍ବର 20ର ରାଇଟ୍ ଆନ୍ସର ହେବ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ଅର୍ଥ ସଂଗ୍ରହ। ଏହା ସୃଜନରେ ହୋଇନଥାଏ। କିନ୍ତୁ ମୌଖିକ ସାହିତ୍ୟ ସଂଗ୍ରହ ହେଲା, ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ, କାହାଣୀ ଉତ୍ସବ, ଏପରିକି ଗୀତ, ବାଦ୍ୟ, ନୃତ୍ୟ ଏସବୁ ଗୁଡ଼ିକ ହୋଇଥାଏ।
ନିମ୍ନୋକ୍ତ କେଉଁ ମୁଖ୍ୟ କାରଣ ପାଇଁ ମୁସଲିମ ସମ୍ପ୍ରଦାୟର ପିଲାମାନେ ଶିକ୍ଷା କ୍ଷେତ୍ରରେ ପଛୁଆ? ଦାରିଦ୍ର୍ୟ, ଗୃହ କାର୍ଯ୍ୟରେ ପିଲାଙ୍କୁ ନିଯୁକ୍ତି, ଶିକ୍ଷାଦାନ ପାଇଁ ଶିକ୍ଷକଙ୍କ ଅଭାବ, ଉପଯୁକ୍ତ ପଠନ ସାମଗ୍ରୀର ଅଭାବ। କ୍ୱେଶ୍ଚିନ୍ ନମ୍ବର 21। ତ ୟାର ରାଇଟ୍ ଆନ୍ସର କ'ଣ ହେବ ନା ଗୃହ କାର୍ଯ୍ୟରେ ପିଲାଙ୍କୁ ନିଯୁକ୍ତି। ଏଇଟା କ'ଣ ନା ଗୋଟିଏ ମୁଖ୍ୟ କାରଣ ବୋଲି ଆମେ ନେଇପାରିବା କେଉଁମାନଙ୍କର ନା ମୁସଲିମ ସମ୍ପ୍ରଦାୟର ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ପଛୁଆ ହେବାରେ। ତ ଆଶା କରୁଛି ଆମେ ଯାହା କିଛି ଡିସ୍କସ୍ କଲେ ନିଶ୍ଚିନ୍ତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ ଏକ୍ଜାମରେ ଏବଂ ନିଜର ପ୍ରିପାରେସନ୍ ଲେଭେଲକୁ ଏମିତି ମକ୍ ଟେଷ୍ଟ ଦିଅନ୍ତୁ। ଯେତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେତିକି ଆପଣଙ୍କର କନଫିଡେନ୍ସ ଲେଭେଲ୍ ବିଲ୍ଡ ହେବ ଏବଂ ଆପଣଙ୍କ ସହିତ ଦେଖା ହେବ ଆଉ ଏକ କନସେପ୍ଟ କ୍ଲାସ୍ରେ। Thank you. Jay Jagannath, Vande Utkal Janani.